ନମସ୍କାର ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ କେବେ ଅନୁଭବ କରିଛନ୍ତି କି ଟଙ୍କା ରୋଜଗାର କରିବା କେବଳ ଧନୀମାନଙ୍କର ଗୋଟିଏ ଖେଳ? କିଛି ଲୋକ ସେମାନେ ଯେପରି ଥାନ୍ତୁ ନା କାହିଁକି, ସେମାନଙ୍କ ପାଖରେ ସବୁବେଳେ ଟଙ୍କା ଥାଏ ଏବଂ ଅନ୍ୟ ଲୋକମାନେ ଯେତେ ପରିଶ୍ରମ କଲେ ମଧ୍ୟ ସେମାନଙ୍କର ପକେଟ କେବେ ଭରି ହୁଏ ନାହିଁ। କ'ଣ ଏହା ଦେଖାଯାଉଛି ଯେ କଠିନ ପରିଶ୍ରମ ପରେ ମଧ୍ୟ ଆପଣଙ୍କୁ ଟଙ୍କା ମିଳେ ନାହିଁ, କିନ୍ତୁ କିଛି ଲୋକ କଠିନ ପରିଶ୍ରମ ନ କରି ମଧ୍ୟ ଆର୍ଥିକ ସଫଳତା ପାଇଥାନ୍ତି? ଯଦି ଆପଣଙ୍କର ଉତ୍ତର ହଁ, ତେବେ ଆପଣ ଏକା ନୁହେଁ, ଦୁନିଆର 90% ଲୋକ ଟଙ୍କା ବିଷୟରେ ସମାନ ଭାବରେ ଭାବନ୍ତି। ଆମକୁ ପିଲାଦିନରୁ ଶିକ୍ଷା ଦିଆଯାଇଛି ଯେ ଟଙ୍କା ରୋଜଗାର କରିବା କଷ୍ଟକର, ଧନୀ ହେବା ପାଇଁ ଭାଗ୍ୟ ଆବଶ୍ୟକ, ନଚେତ୍ ଗୋଟିଏ ବଡ଼ ବ୍ୟବସାୟ ଆବଶ୍ୟକ। କିନ୍ତୁ ଏହା କ'ଣ ସତ୍ୟ? ଧନୀ ଲୋକମାନେ କେବଳ ଭାଗ୍ୟବାନ ହୋଇଥିବାରୁ ଧନୀ ହୁଅନ୍ତି ନା ସେମାନେ ଟଙ୍କାର କିଛି ଏପରି ନିୟମ ଜାଣନ୍ତି ଯାହା ଅନ୍ୟ ଲୋକମାନେ ଜାଣନ୍ତି ନାହିଁ? ଭାବନ୍ତୁ, ଯଦି ଆପଣଙ୍କ ପାଖରେ ଟଙ୍କା ରୋଜଗାର କରିବା ଏବଂ ତାହାକୁ ବହୁଗୁଣିତ କରିବାର ଗୋଟିଏ ବ୍ୟବସ୍ଥା ଅଛି, ତେବେ ଆପଣ କ'ଣ ଆର୍ଥିକ ସ୍ୱାଧୀନତା ହାସଲ କରିପାରିବେ ନାହିଁ? ଯଦି ଆପଣ ଏପରି ଗୋଟିଏ ବ୍ଲୁ ପ୍ରିଣ୍ଟ ପାଇବେ ଯାହା ଆପଣଙ୍କୁ ଆପଣଙ୍କ ପାଇଁ କାମ କରିବ ଏବଂ ଟଙ୍କା ପାଇଁ ନୁହେଁ, ତେବେ ଆପଣଙ୍କର ଜୀବନ କ'ଣ ବଦଳିବ ନାହିଁ? ଆଜି ମୁଁ ଆପଣଙ୍କ ପାଇଁ ରିଚାର୍ଡ ଟେମ୍ପଲରଙ୍କ ସର୍ବାଧିକ ବିକ୍ରି ହୋଇଥିବା ପୁସ୍ତକ ଦି ରୁଲ୍ସ ଅଫ୍ ମନିର ଗୋଟିଏ ସାରାଂଶ ଆଣିଛି, ଯାହା ଆପଣଙ୍କ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଏହି ପୁସ୍ତକ କେବଳ ଟଙ୍କା ରୋଜଗାର କରିବା ବିଷୟରେ ନୁହେଁ, ବରଂ ଏହା ଆପଣଙ୍କୁ ଟଙ୍କା ବିଷୟରେ କିପରି ଚିନ୍ତା କରିବେ, ଟଙ୍କାକୁ କିପରି ଆକର୍ଷିତ କରିବେ ଏବଂ ଟଙ୍କାକୁ କିପରି ପରିଚାଳନା କରିବେ ତାହା ଶିଖାଇଥାଏ। ଏବେ ଧ୍ୟାନ ଦିଅନ୍ତୁ, ଯଦି ମୁଁ ଆପଣଙ୍କୁ କହିବି ଯେ ଧନୀ ଲୋକମାନେ ଶତାବ୍ଦୀ ଧରି ଟଙ୍କା ରୋଜଗାର କରିବାର କିଛି ଗୁପ୍ତ ନିୟମ ପାଳନ କରି ଆସୁଛନ୍ତି, ତେବେ ଆପଣ କ'ଣ ସେଗୁଡ଼ିକୁ ଶିଖିବାକୁ ଚାହିଁବେ? ଆପଣ ଜାଣିବାକୁ ଚାହାନ୍ତି କି କାହିଁକି କିଛି ଲୋକ ସହଜରେ ଆର୍ଥିକ ସଫଳତା ପାଆନ୍ତି, ଯେତେବେଳେ ଅନ୍ୟମାନେ ସାରା ଜୀବନ ଟଙ୍କା ପଛରେ ଦୌଡ଼ିଥାନ୍ତି? ସେଥିପାଇଁ ଆଜି ଆମେ ଏହି ଭିଡ଼ିଓରେ ଦ ରୁଲ୍ସ ଅଫ୍ ମନିର ସେଇ ବିଶେଷ ନିୟମ ଗୁଡ଼ିକୁ ଅନୁସନ୍ଧାନ କରିବା, ଯାହା ଆପଣଙ୍କୁ ଶିଖାଇବ ଯେ ଟଙ୍କା ରୋଜଗାର କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମାନସିକତା କ'ଣ, ଟଙ୍କାକୁ ବହୁଗୁଣିତ କରିବା ପାଇଁ କେଉଁ ସ୍ମାର୍ଟ ପଦକ୍ଷେପ ନେବା ଉଚିତ, ଧନୀ ହେବା ପରେ ମଧ୍ୟ କିଛି ଲୋକ କାହିଁକି ଗରିବ ହୋଇଯାଆନ୍ତି ଏବଂ ଆପଣ ଏହି ଭୁଲକୁ କିପରି ଏଡ଼ାଇ ପାରିବେ, କେଉଁ ଛୋଟ ଛୋଟ ଅଭ୍ୟାସ ଗୁଡ଼ିକ ଯାହା ଆପଣଙ୍କୁ ଧୀରେ ଧୀରେ ଆର୍ଥିକ ସ୍ୱାଧୀନତା ଆଡ଼କୁ ନେଇଯିବ। ଏହା ଗୋଟିଏ ସାଧାରଣ ଆର୍ଥିକ ଭିଡ଼ିଓ ନୁହେଁ, ଏହା ଗୋଟିଏ ମାର୍ଗଦର୍ଶିକା ଯାହା ଆପଣଙ୍କୁ ଟଙ୍କା ରୋଜଗାରର ଖେଳରେ ଜିତିବା ପାଇଁ ପ୍ରସ୍ତୁତ କରିବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏହି ଦୁନିଆରେ ଧନୀ ହେବାର କେବଳ ଦୁଇଟି ଉପାୟ ଅଛି। ହୁଏତ ଆପଣ ଏହି ଟଙ୍କାର ନିୟମ ଗୁଡ଼ିକୁ ବୁଝନ୍ତୁ ଏବଂ ପାଳନ କରନ୍ତୁ କିମ୍ବା ସାରା ଜୀବନ ଟଙ୍କା ପଛରେ ଦୌଡ଼ନ୍ତୁ। ଏବେ ନିଷ୍ପତ୍ତି ହେଉଛି ଆପଣଙ୍କର। ଆପଣ କ'ଣ 90 ବର୍ଷ ବୟସର ଲୋକମାନେ କରୁଥିବା ସମାନ ଭୁଲ ଗୁଡ଼ିକୁ ପୁନରାବୃତ୍ତି କରିବେ ନା ଆଜିଠାରୁ ହିଁ ଆପଣଙ୍କର ଆର୍ଥିକ ଯାତ୍ରା ଆରମ୍ଭ କରିବେ? ଯଦି ଆପଣ ସଠିକ ଦିଗକୁ ଫେରିବାକୁ ପ୍ରସ୍ତୁତ, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣଙ୍କର ଟଙ୍କା ପ୍ରତି ମାନସିକତା ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ପ୍ରଥମ ନିୟମ, ଯେକୌଣସି ବ୍ୟକ୍ତି ଧନୀ ହୋଇପାରିବେ। ଟଙ୍କା କେବଳ ଧନୀମାନଙ୍କ ପାଇଁ ନୁହେଁ। ଆପଣ କେବେ ଭାବିଛନ୍ତି ଯେ ଟଙ୍କା ରୋଜଗାର କରିବାର ଗୋଟିଏ ଗୁପ୍ତ ସୂତ୍ର ଅଛି? ଯେଉଁ ଧନୀ ଲୋକମାନେ ମହଙ୍ଗା କାରରେ ଯାତ୍ରା କରନ୍ତି ଏବଂ ବଡ଼ ବଡ଼ ଘରେ ରୁହନ୍ତି, ସେମାନଙ୍କର କ'ଣ ଏପରି କୌଣସି ଗୁପ୍ତ ରହସ୍ୟ ଅଛି ଯାହାଦ୍ୱାରା ସେମାନେ ଏତେ ସହଜରେ ଟଙ୍କା ରୋଜଗାର କରନ୍ତି? ଯଦି ହଁ, ତେବେ ସାଧାରଣ ଲୋକମାନେ ସେହି ରହସ୍ୟ କାହିଁକି ଜାଣନ୍ତି ନାହିଁ? ଆମ ମଧ୍ୟରୁ ଅଧିକାଂଶ ଲୋକ ଭାବୁ ଯେ ଧନୀ ଲୋକମାନେ ବହୁତ ପ୍ରତିଭାବାନ କିମ୍ବା ସେମାନେ ଉତ୍ତରାଧିକାରୀ ଭାବରେ ଗୋଟିଏ ବଡ଼ ବ୍ୟବସାୟ ପାଇଛନ୍ତି। କିଛି ଲୋକ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ଧନୀ ହେବା ପାଇଁ ଭାଗ୍ୟବାନ ହେବା ଜରୁରୀ। କିନ୍ତୁ ସତ୍ୟ ଏହାଠାରୁ ବହୁତ ଭିନ୍ନ। ଆପଣ କ'ଣ ଜାଣନ୍ତି ଯେ ବିଶ୍ୱର 80% କୋଟିପତି ନିଜେ ପ୍ରସ୍ତୁତ, ଅର୍ଥାତ୍ ସେମାନେ ନିଜର କଠିନ ପରିଶ୍ରମ ଏବଂ ସଠିକ ନିଷ୍ପତ୍ତି ଦ୍ୱାରା ଆର୍ଥିକ ସଫଳତା ହାସଲ କରିଛନ୍ତି? ସେମାନଙ୍କ ପାଖରେ କୌଣସି ଯାଦୁକାରୀ ବାଡ଼ି ନଥିଲା ନା କୋଟି କୋଟି ଟଙ୍କାର କୌଣସି ପାରିବାରିକ ଉତ୍ତରାଧିକାର ଥିଲା। ତେବେ ପ୍ରଶ୍ନ ଉଠେ, ଯଦି ସେମାନେ ଏହା କରିପାରିଲେ, ତେବେ ଆପଣ କାହିଁକି କରିପାରିବେ ନାହିଁ? ଭାବି ଦେଖନ୍ତୁ, ଗୋଟିଏ ଛୋଟ ଗାଁରେ ଜନ୍ମ ହୋଇଥିବା ଜଣେ ଗରିବ ପୁଅଙ୍କ ପାଖରେ କୌଣସି କୋଟି କୋଟି ଟଙ୍କା ନଥିଲା କି ପାରିବାରିକ ଉତ୍ତରାଧିକାରୀ ସମ୍ପତ୍ତି ନଥିଲା। ତାଙ୍କର ନା ଭଲ ଶିକ୍ଷା ଥିଲା ନା ବଡ଼ ସ୍ୱପ୍ନ ଦେଖିବାର ସାହସ ଥିଲା। କିନ୍ତୁ ସେ ଗୋଟିଏ ଜିନିଷ ଶିଖିଲେ, ଟଙ୍କା ବିଷୟରେ କିପରି ଚିନ୍ତା କରିବେ। ସେ ବୁଝିପାରିଲେ ଯେ ଟଙ୍କା କେବଳ ସେମାନଙ୍କ ପାଖକୁ ଯାଏ ଯେଉଁମାନେ ଏହାକୁ କିପରି ଆକର୍ଷିତ କରିବେ ଜାଣନ୍ତି। ସେଇ ପୁଅଟି ପରେ ଜଣେ ବଡ଼ ବ୍ୟବସାୟୀ ହୋଇଗଲା। ଏହି କାହାଣୀଟି ଆପଣଙ୍କୁ ଗୋଟିଏ ଫିଲ୍ମ ପରି ଲାଗିପାରେ, କିନ୍ତୁ ଏହା ବାସ୍ତବତା। ଆଜି ବିଶ୍ୱର ଅଧିକାଂଶ ବଡ଼ କୋଟିପତି ସମାନ ସଂଘର୍ଷରୁ ବାହାରି ଆସିଛନ୍ତି। ଏବେ ଆପଣ ଭାବୁଥିବେ ଯେ ଯଦି ଏହା ସତ, ତେବେ ମୁଁ କାହିଁକି ଧନୀ ହୋଇପାରିବି ନାହିଁ?
ଏହି ପ୍ରଶ୍ନ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଆସେ, ଯେଉଁମାନେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି କିନ୍ତୁ ସଠିକ୍ ରାସ୍ତା ପାଆନ୍ତି ନାହିଁ। ପ୍ରକୃତରେ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କୁ ପ୍ରଥମେ ଯାହା ପରିବର୍ତ୍ତନ କରିବାକୁ ପଡ଼ିବ, ତାହା ହେଉଛି ଆପଣଙ୍କର ୱେ ଅଫ୍ ଥିଙ୍କିଂ, ଆପଣଙ୍କର ଚିନ୍ତାଧାରା। ରିଚାର୍ଡ ଟେମ୍ପଲର କୁହନ୍ତି ଯେ ଦୁନିଆରେ ସମସ୍ତେ ଟଙ୍କା ରୋଜଗାର କରିପାରିବେ, କାରଣ ଟଙ୍କା ରୋଜଗାର କରିବାର ପ୍ରକ୍ରିୟା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ସମାନ। କେବଳ ପାର୍ଥକ୍ୟ ଏତିକି ଯେ କିଛି ଲୋକ ଏହାକୁ ବୁଝନ୍ତି ଏବଂ କିଛି ଲୋକ ନିଜ ବାହାନାରେ ଫସି ରୁହନ୍ତି। ଏହା ଶୁଣି ଆପଣଙ୍କୁ ଅଜବ ଲାଗିପାରେ, କିନ୍ତୁ ଧନୀ ଏବଂ ଗରିବ ଲୋକଙ୍କ ଚିନ୍ତାଧାରା ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଗରିବମାନେ ଭାବନ୍ତି ଯେ ଟଙ୍କା ରୋଜଗାର କରିବା କଷ୍ଟକର, ମୋତେ କୌଣସି ବଡ଼ ସୁଯୋଗ ମିଳେ ନାହିଁ। ଯେତେବେଳେ ଧନୀମାନେ ଭାବନ୍ତି ଯେ ସବୁଠି ଟଙ୍କା ରୋଜଗାର କରିବାର ସୁଯୋଗ ଅଛି, ମୋତେ କେବଳ ସେମାନଙ୍କୁ ଚିହ୍ନି ସଠିକ୍ ପଦକ୍ଷେପ ନେବାକୁ ପଡ଼ିବ। ଏବେ ଚିନ୍ତା କରନ୍ତୁ, ଯେତେବେଳେ ଆପଣ ବାଇକ୍ ଚଲାଇବା କିମ୍ବା ନୂତନ ଖେଳ ଖେଳିବା ଭଳି ଗୋଟିଏ ନୂତନ କୌଶଳ ଶିଖନ୍ତି, ପ୍ରଥମେ ଆପଣ ଭୟଭୀତ ହୁଅନ୍ତି ଏବଂ ଭୁଲ କରନ୍ତି। କିନ୍ତୁ ଧୀରେ ଧୀରେ ଯେତେବେଳେ ଆପଣ ଅଭ୍ୟାସ କରନ୍ତି, କାମ ସହଜ ହୋଇଯାଏ। ଟଙ୍କା ରୋଜଗାର କରିବାର ଖେଳ ମଧ୍ୟ ଠିକ୍ ଏହିପରି। ଯେଉଁମାନେ ଏହାକୁ ଶିଖିବାକୁ ପ୍ରସ୍ତୁତ, ସେମାନେ କଠିନ ପରିଶ୍ରମ କରନ୍ତି ଏବଂ ଆର୍ଥିକ ନିୟମ ବୁଝି କ୍ରମଶଃ ଏହି ଖେଳର ମାଲିକ ହୋଇଯାଆନ୍ତି। କିନ୍ତୁ ଏଠାରେ ଆଉ ଗୋଟେ ପ୍ରଶ୍ନ ଉଠେ, ଯଦି କେହି କେହି ଧନୀ ହୋଇପାରନ୍ତି, ତେବେ ସମସ୍ତେ କାହିଁକି ଧନୀ ହୁଅନ୍ତି ନାହିଁ? ଏହାର ଉତ୍ତର ସରଳ, କାରଣ ଅଧିକାଂଶ ଲୋକ କେବେ କୌଣସି ପଦକ୍ଷେପ ନିଅନ୍ତି ନାହିଁ। ସେମାନେ କେବଳ ଚିନ୍ତା କରନ୍ତି ଏବଂ ସ୍ୱପ୍ନ ଦେଖନ୍ତି, କିନ୍ତୁ ସେମାନଙ୍କର ଅଭ୍ୟାସ ପରିବର୍ତ୍ତନ କରନ୍ତି ନାହିଁ। ସେମାନେ କୁହନ୍ତି ଯେ ମୋର ଅଧିକ ଟଙ୍କା ଥାନ୍ତା, ମୁଁ ମଧ୍ୟ ଧନୀ ହୋଇଥାନ୍ତି। କିନ୍ତୁ ଇଚ୍ଛା କରିବା ଦ୍ୱାରା କିଛି ପରିବର୍ତ୍ତନ ହୁଏ ନାହିଁ, ଯେ ପର୍ଯ୍ୟନ୍ତ ଆପଣ ସଠିକ୍ ପଦକ୍ଷେପ ନେଇନାହାନ୍ତି। ରିଚାର୍ଡ ଟେମ୍ପଲର ଅର୍ଥ ରୋଜଗାର କରିବା ପାଇଁ ବ୍ୟାଖ୍ୟା କରନ୍ତି। ସେ କୁହନ୍ତି, ଆପଣଙ୍କୁ କୌଣସି ଯାଦୁର ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ଟଙ୍କାର ସଠିକ୍ ନିୟମ ବୁଝିବାକୁ ପଡ଼ିବ ଏବଂ ସେଗୁଡ଼ିକ ଉପରେ କାମ କରିବାକୁ ପଡ଼ିବ। ଯେଉଁମାନେ ଟଙ୍କାକୁ ଶତ୍ରୁ ଭାବରେ ଦେଖନ୍ତି, ଯେଉଁମାନେ ଟଙ୍କା ରୋଜଗାରକୁ ଲୋଭ ବୋଲି ଭାବନ୍ତି, ସେମାନଙ୍କ ପାଇଁ ଟଙ୍କା ପାଇବା କଷ୍ଟକର ହୋଇଯାଏ। କିନ୍ତୁ ଯେଉଁମାନେ ଟଙ୍କାକୁ ଗୋଟିଏ ଉପକରଣ ଭାବରେ ଦେଖନ୍ତି, ଯେଉଁମାନେ ଏହାକୁ ସଠିକ୍ ଭାବରେ ପରିଚାଳନା କରିବାକୁ ଶିଖନ୍ତି, ସେମାନେ ଆର୍ଥିକ ସଫଳତା ହାସଲ କରନ୍ତି। ଏବେ ଆପଣଙ୍କ ପାଖରେ ଦୁଇଟି ଉପାୟ ଅଛି। ଆପଣ ସବୁବେଳେ ଯାହା ଭାବୁଛନ୍ତି ତାହା ଚିନ୍ତା କରୁଛନ୍ତି, କିମ୍ବା ଆପଣ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତି ଏବଂ ଟଙ୍କା ରୋଜଗାରର ନୂତନ ଉପାୟ ଗ୍ରହଣ କରନ୍ତି। ଆପଣ କ'ଣ ଆପଣଙ୍କର ଆର୍ଥିକ ଯାତ୍ରା ଆରମ୍ଭ କରିବାକୁ ପ୍ରସ୍ତୁତ? ଯଦି ହଁ, ତେବେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଆମେ ଟଙ୍କାର ସେଇ ନିୟମ ଗୁଡ଼ିକୁ ବୁଝିବା, ଯାହା ଆପଣଙ୍କୁ ଆର୍ଥିକ ସ୍ୱାଧୀନତା ଆଡ଼କୁ ନେଇଯିବ। କାରଣ ଟଙ୍କା ରୋଜଗାର କରିବା କେବଳ ଧନୀମାନଙ୍କର ଅଧିକାର ନୁହେଁ, ଏହା ପ୍ରତ୍ୟେକ ବ୍ୟକ୍ତିଙ୍କର ଅଧିକାର, ଯାହାର ଏହାକୁ ରୋଜଗାର କରିବାର ଚିନ୍ତାଧାରା ଏବଂ ସାହସ ଅଛି। ଦ୍ୱିତୀୟ ନିୟମ, ଅଧିକାଂଶ ଲୋକ ଧନୀ ହେବା ପାଇଁ ଅତ୍ୟଧିକ ଅଳସୁଆ। ଆପଣ କେବେ ଭାବିଛନ୍ତି କି, କୋଟି କୋଟି ଲୋକ ଧନୀ ହେବାର ସ୍ୱପ୍ନ ଦେଖନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ କେବଳ ଅଳ୍ପ କିଛି ଲୋକ କାହିଁକି ଧନୀ ହୁଅନ୍ତି? ଯଦି ଟଙ୍କା ରୋଜଗାର କରିବା ପ୍ରକୃତରେ ଏତେ କଷ୍ଟକର ହୋଇଥାନ୍ତା, ତେବେ ହୁଏତ ଦୁନିଆରେ କେହି ଧନୀ ହୋଇନଥାନ୍ତେ। କିନ୍ତୁ ବାସ୍ତବତା ହେଉଛି ଯେ ପ୍ରତିଦିନ କିଛି ନା କିଛି ବ୍ୟକ୍ତି ଧନୀ ହୋଇଯାଆନ୍ତି। ଯଦି ଆପଣ କୋଟିପତି ହେବାକୁ ଚାହୁଁଛନ୍ତି, ତେବେ ଆପଣ ଏବଂ ମୁଁ ଏ ପର୍ଯ୍ୟନ୍ତ ଧନୀ କାହିଁକି ହୋଇନାହୁଁ? ଏହାର ସବୁଠାରୁ ବଡ଼ କାରଣ ଏହା ନୁହେଁ ଯେ ଆମ ପାଖରେ କୌଣସି ବିଶେଷ ପ୍ରତିଭା ନାହିଁ କିମ୍ବା ଆମ ପାଖରେ ବଡ଼ ସୁଯୋଗ ନାହିଁ। ପ୍ରକୃତ କାରଣ ହେଉଛି ଆମର ନିଜସ୍ୱ ଚିନ୍ତାଧାରା ଏବଂ ଆମର ନିଜସ୍ୱ ଅଭ୍ୟାସ। ସତ କହିବାକୁ ଗଲେ, ଅଧିକାଂଶ ଲୋକ ଧନୀ ହେବା ପାଇଁ ବହୁତ ଅଳସୁଆ। ଏବେ ଆପଣ ଭାବୁଥିବେ ଯେ ମୁଁ ଅଳସୁଆ ନୁହେଁ, ମୁଁ ପ୍ରତିଦିନ କଠିନ ପରିଶ୍ରମ କରେ, ମୁଁ ଟଙ୍କା ରୋଜଗାର କରିବା ପାଇଁ ସାରା ଦିନ ଏଣେ ତେଣେ ଦୌଡ଼ୁଥାଏ, ତେବେ ମୁଁ କାହିଁକି ଧନୀ ନୁହେଁ? ସମସ୍ତେ ଏହି ପ୍ରଶ୍ନକୁ ନିଜ ମନରେ ରଖନ୍ତି, କିନ୍ତୁ ଉତ୍ତରଟି ବହୁତ ସରଳ ଏବଂ ସ୍ପଷ୍ଟ। କଠିନ ପରିଶ୍ରମ କରିବା ଏବଂ ସଠିକ ସ୍ଥାନରେ କାମ କରିବା ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ଅଧିକାଂଶ ଲୋକ ସକାଳରୁ ରାତି ପର୍ଯ୍ୟନ୍ତ କାମ କରନ୍ତି, କିନ୍ତୁ ସେମାନେ କେବେ ବି ସେମାନଙ୍କର ଆର୍ଥିକ ଭବିଷ୍ୟତ ବିଷୟରେ ଗମ୍ଭୀର ନୁହନ୍ତି। ଗୋଟିଏ କାହାଣୀ ଶୁଣନ୍ତୁ। ଜଣେ ବ୍ୟକ୍ତି ଥିଲେ, ଯିଏ ପ୍ରତିଦିନ ସକାଳେ 9ଟାରେ ତାଙ୍କ କାମକୁ ଯାଉଥିଲେ। ସେ ସାରାଦିନ ମାଲିକଙ୍କ ଠାରୁ ଗାଳି ପାଉଥିଲେ। ସେ ମାସ ଶେଷରେ ଦରମା ଆସିବାକୁ ଅପେକ୍ଷା କରୁଥିଲେ ଏବଂ ତାପରେ ସେଇ ଟଙ୍କା ଘର ଖର୍ଚ୍ଚରେ ଖର୍ଚ୍ଚ ହେଉଥିଲା। ସେ ଭାବୁଥିଲେ ଯେ ଯଦି ତାଙ୍କୁ କେବଳ ପଦୋନ୍ନତି ମିଳେ, ତେବେ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ବର୍ଷ ବର୍ଷ ପରେ ମଧ୍ୟ ତାଙ୍କର ଆର୍ଥିକ ଅବସ୍ଥା ସମାନ ରହିଥିଲା। ଏପରି କାହିଁକି ହେଲା? କାରଣ ସେ କେବଳ କାମ କରୁଥିଲେ ଏବଂ ଟଙ୍କା ରୋଜଗାର କରିବା ପାଇଁ କୌଣସି ରଣନୀତି ପ୍ରସ୍ତୁତ କରିନଥିଲେ।
ଅନ୍ୟପଟେ ଆଉ ଜଣେ ବ୍ୟକ୍ତି ଥିଲେ, ଯିଏ ମଧ୍ୟ ଚାକିରି ଆରମ୍ଭ କରିଥିଲେ, କିନ୍ତୁ ସେ ତାଙ୍କ ଖାଲି ସମୟରେ ଆର୍ଥିକ ଏବଂ ନିବେଶ ବିଷୟରେ ଶିଖିବା ଆରମ୍ଭ କରିଥିଲେ। ସେ ଧୀରେ ଧୀରେ ତାଙ୍କର ସଞ୍ଚୟକୁ ବିନିଯୋଗ କରିଥିଲେ ଏବଂ କିଛି ବର୍ଷ ମଧ୍ୟରେ ତାଙ୍କର ନିଷ୍କ୍ରିୟ ଆୟ ତାଙ୍କ ଦରମା ଅପେକ୍ଷା ଅଧିକ ହୋଇଗଲା। ଏବେ ଚିନ୍ତା କରନ୍ତୁ, ପ୍ରଥମ ବ୍ୟକ୍ତି କ'ଣ କଠିନ ପରିଶ୍ରମ କରୁନଥିଲେ? ସେ ନିଶ୍ଚିତ ଭାବରେ କାମ କରୁଥିଲେ, କିନ୍ତୁ ସେ ସେହି ସ୍ଥାନରେ ଫସି ରହିଲେ, କାରଣ ସେ ତାଙ୍କ ଟଙ୍କା ବୃଦ୍ଧି ପାଇଁ କୌଣସି ପଦକ୍ଷେପ ନେଇନଥିଲେ। ପ୍ରକୃତରେ ଧନୀ ହେବା ଏବଂ ଧନୀ ହେବାର ସ୍ୱପ୍ନ ଦେଖିବା ମଧ୍ୟରେ ଗୋଟିଏ ବିରାଟ ପାର୍ଥକ୍ୟ ଅଛି। ସମସ୍ତେ କୁହନ୍ତି ଯେ ସେ ଧନୀ ହେବାକୁ ଚାହାନ୍ତି, କିନ୍ତୁ ଯେତେବେଳେ ଆପଣଙ୍କୁ ଏଥିପାଇଁ କୌଣସି ପଦକ୍ଷେପ ନେବାକୁ ପଡ଼େ, ସେତେବେଳେ 90% ଲୋକ ବାହାନା କରିବାକୁ ଆରମ୍ଭ କରନ୍ତି। କିଛି ଲୋକ କୁହନ୍ତି ଯେ ମୁଁ ଟଙ୍କା ସଞ୍ଚୟ କରିବା ପାଇଁ ସମୟ ପାଏ ନାହିଁ। କିଛି ଲୋକ କୁହନ୍ତି ଯେ ମୋ ପାଖରେ ନିବେଶ କରିବା ପାଇଁ ଅଧିକ ଟଙ୍କା ନାହିଁ ଏବଂ କିଛି ଲୋକ କୁହନ୍ତି, ବ୍ୟବସାୟ ଆରମ୍ଭ କରିବା ବିପଦପୂର୍ଣ୍ଣ, ମୁଁ ଏହା କରିପାରିବି ନାହିଁ। ଏହି ମାନସିକତା ହେଉଛି ଜଣେ ଗରିବ ଏବଂ ଜଣେ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ। ଜଣେ ଗରିବ ବ୍ୟକ୍ତି ସବୁବେଳେ ବାହାନା ଖୋଜେ ଏବଂ ଜଣେ ଧନୀ ବ୍ୟକ୍ତି ସମାଧାନ ଉପରେ ଧ୍ୟାନ ଦିଏ। ଯେତେବେଳେ ଜଣେ ଧନୀ ବ୍ୟକ୍ତି ଗୋଟିଏ ନୂତନ ବ୍ୟବସାୟ ଆରମ୍ଭ କରନ୍ତି, ସେ ଭାବନ୍ତି ଯେ ଯଦି ଏହା କାମ ନ କରେ, ତେବେ ମୁଁ ଅନ୍ୟ କୌଣସି ଉପାୟ ଗ୍ରହଣ କରିବି। କିନ୍ତୁ ଯେତେବେଳେ ଜଣେ ସାଧାରଣ ଲୋକଙ୍କୁ ସମାନ ସୁଯୋଗ ଦିଆଯାଏ, ସେ କୁହନ୍ତି ଯେ ଏହା କାମ କରିବ କି ନାହିଁ ସେ ଜାଣନ୍ତି ନାହିଁ, କ୍ଷତି ହୋଇପାରେ। ତେଣୁ ରିଚାର୍ଡ ଟେମ୍ପଲର ଏହି ଅଧ୍ୟାୟରେ ବ୍ୟାଖ୍ୟା କରିଛନ୍ତି ଯେ ଯଦି ଆପଣ ଆର୍ଥିକ ସ୍ୱାଧୀନତା ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ସାନ୍ତ୍ୱନା ଏବଂ ବାହାନା ଛାଡ଼ି ପଦକ୍ଷେପ ନେବାକୁ ପଡ଼ିବ। ଧନୀ ଲୋକମାନେ ଧନୀ କାରଣ ସେମାନେ ସବୁବେଳେ ଶିଖନ୍ତି। ସେମାନେ କଠିନ ପରିଶ୍ରମ କରିବାକୁ ଭୟ କରନ୍ତି ନାହିଁ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେମାନେ ଆର୍ଥିକ ଶିକ୍ଷାକୁ ପ୍ରାଥମିକତା ଦିଅନ୍ତି। ସେମାନେ କେବଳ ଟଙ୍କା ରୋଜଗାର କରିବା ବିଷୟରେ ଚିନ୍ତା କରନ୍ତି ନାହିଁ, ବରଂ ଟଙ୍କା ବୃଦ୍ଧି କରିବାର ଉପାୟ ଖୋଜନ୍ତି। ଏବେ ପ୍ରଶ୍ନ ହେଉଛି, ଆପଣ କ'ଣ ସେଇ 90% ଲୋକଙ୍କ ମଧ୍ୟରେ ରହିବାକୁ ଚାହୁଁଛନ୍ତି, ଯେଉଁମାନେ କେବଳ ସ୍ୱପ୍ନ ଦେଖନ୍ତି, ନା ଆପଣ ସେଇ 10% ଲୋକଙ୍କ ମଧ୍ୟରେ ରହିବାକୁ ଚାହୁଁଛନ୍ତି, ଯେଉଁମାନେ ସେମାନଙ୍କର ସ୍ୱପ୍ନକୁ ବାସ୍ତବରେ ପରିଣତ କରନ୍ତି? ଯଦି ଆପଣଙ୍କ ଉତ୍ତର ହଁ, ମୁଁ ଧନୀ ହେବାକୁ ଚାହୁଁଛି, ତେବେ ବାହାନା କରିବା ବନ୍ଦ କରନ୍ତୁ। ଆର୍ଥିକ ଶିକ୍ଷା ଉପରେ ଧ୍ୟାନ ଦିଅନ୍ତୁ ଏବଂ ସେଇ ପଦକ୍ଷେପ ନିଅନ୍ତୁ ଯାହା ଆପଣଙ୍କୁ ଆର୍ଥିକ ସଫଳତା ଆଡ଼କୁ ନେଇଯିବ। କାରଣ ସତ୍ୟ ହେଉଛି, ଧନୀ ହେବାର ପଥ କେବଳ ସେମାନଙ୍କ ପାଇଁ ଖୋଲେ, ଯେଉଁମାନଙ୍କର ନିଜର ଆରାମ କ୍ଷେତ୍ରରୁ ବାହାରକୁ ଆସିବାର ସାହସ ଅଛି। ଆପଣ ନିଶ୍ଚୟ ଏହି ନିୟମକୁ ଶୁଣିଥିବେ ଯେ ଟଙ୍କା ଆପଣଙ୍କୁ ଅନେକ ଥର ଖୁସି କିଣିପାରିବ ନାହିଁ। ଏହି ଧାଡ଼ିଟି ଏତେ ଥର ପୁନରାବୃତ୍ତି ହୋଇଛି ଯେ ଏବେ ଏହା ସତ୍ୟ ପରି ମନେ ହେଉଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଯଦି ଟଙ୍କା ଖୁସି କିଣିପାରିବ ନାହିଁ, ତେବେ ଗରିବ ଲୋକମାନେ କାହିଁକି ଦୁଃଖୀ ଏବଂ ଧନୀ ଲୋକମାନେ କାହିଁକି ସେମାନଙ୍କ ଜୀବନକୁ ଅଧିକ ଉପଭୋଗ କରନ୍ତି? ଯଦି ଟଙ୍କା ଏତେ ଖରାପ ଥିଲା, ତେବେ ସମସ୍ତେ କାହିଁକି ଏହାକୁ ରୋଜଗାର କରିବାକୁ ଚେଷ୍ଟା କରିବେ? ଏବେ ଚିନ୍ତା କରନ୍ତୁ, ଯଦି ଜଣେ ବ୍ୟକ୍ତିଙ୍କ ପାଖରେ ଟଙ୍କା ନାହିଁ, ସେ ପ୍ରତି ମାସରେ ଘର ଭଡ଼ା କିପରି ଦେବେ? ପିଲାମାନଙ୍କର ସ୍କୁଲ ଫି କିପରି ଦେବେ? ଘର ଖର୍ଚ୍ଚ ପୂରଣ କରିବା ପାଇଁ ଋଣ ନେଉଛନ୍ତି, ତେବେ ସେ କ'ଣ ଖୁସି ହୋଇପାରିବେ? ଯେ ପର୍ଯ୍ୟନ୍ତ ଆପଣଙ୍କ ମୁଣ୍ଡ ଉପରେ ଆର୍ଥିକ ଚାପ ରହିବ, ସେ ପର୍ଯ୍ୟନ୍ତ ପ୍ରକୃତ ଖୁସି ଅନୁଭବ କରିବା କଷ୍ଟକର ହେବ। ରିଚାର୍ଡ ଟେମ୍ପଲର ଏହି ଅଧ୍ୟାୟରେ ଗୋଟିଏ ବହୁତ ଗଭୀର କଥା କହିଛନ୍ତି। ଟଙ୍କା ଖୁସିର ଗ୍ୟାରେଣ୍ଟି ଦିଏ ନାହିଁ, କିନ୍ତୁ ଏହା ଆପଣଙ୍କୁ ସେଇ ସମସ୍ୟାରୁ ରକ୍ଷା କରିପାରିବ ଯାହା ଆପଣଙ୍କ ଖୁସିକୁ ନଷ୍ଟ କରିପାରେ। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ତେବେ ଅତି କମରେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ ଯେ ଆସନ୍ତା ମାସରେ ଘର ଭଡ଼ା କେଉଁଠାରୁ ଆସିବ କିମ୍ବା କିରାନ ଦୋକାନ ବିଲ୍ କିପରି ପୈଠ କରାଯିବ। ଟଙ୍କା ଆପଣଙ୍କୁ ବିଳାସ ନୁହେଁ, କିନ୍ତୁ ଅତି କମରେ ମାନସିକ ଶାନ୍ତି ଦେଇପାରିବ। ଆସନ୍ତୁ ଗୋଟିଏ ବାସ୍ତବ ଜୀବନର ଉଦାହରଣ ନେବା। ଧରନ୍ତୁ, ଅଜୟ ଏବଂ ରୋହିତ ନାମକ ଦୁଇ ବନ୍ଧୁ ଅଛନ୍ତି। ଦୁହେଁ ଏକାଠି ପାଠ ପଢ଼ିଥିଲେ ଏବଂ ଏକାଠି ବଢ଼ିଥିଲେ, କିନ୍ତୁ ସେମାନଙ୍କର ଆର୍ଥିକ ଚିନ୍ତାଧାରା ଭିନ୍ନ ଭିନ୍ନ ଥିଲା। ଅଜୟ ତାଙ୍କ ଚାକିରିରୁ ରୋଜଗାର କରିଥିବା ସମସ୍ତ ଟଙ୍କା ଖର୍ଚ୍ଚ କରୁଥିଲେ। ସେ ଅନୁଭବ କରୁଥିଲେ ଯେ ଟଙ୍କା ରୋଜଗାର କରିବାର ଅର୍ଥ ହେଉଛି ଆଜି ଉପଭୋଗ କରିବା ଏବଂ ପରେ କାଲି ପାଇଁ ଚିନ୍ତା କରିବା। ଅନ୍ୟ ପକ୍ଷରେ ରୋହିତ ତାଙ୍କ ଆୟକୁ ବୁଦ୍ଧିମାନ ଭାବରେ ପରିଚାଳନା କରୁଥିଲେ। କିଛି ଟଙ୍କା ସଞ୍ଚୟ କରୁଥିଲେ, ଏହାକୁ ବିନିଯୋଗ କରୁଥିଲେ ଏବଂ ଧୀରେ ଧୀରେ ତାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରୁଥିଲେ। କିଛି ବର୍ଷ ପରେ ଅଜୟକୁ ଗୋଟିଏ ଜରୁରୀକାଳୀନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲା। ପରିବାରର କେହି ଜଣେ ଅସୁସ୍ଥ ହୋଇପଡ଼ିଲେ ଏବଂ ହଠାତ୍ ତାଙ୍କ ଉପରେ ଚିକିତ୍ସା ଖର୍ଚ୍ଚର ବୋଝ ପଡ଼ିଗଲା। ତାଙ୍କ ପାଖରେ ଟଙ୍କା ନଥିଲା। ତାଙ୍କୁ ଟଙ୍କା ଧାର କରିବାକୁ ପଡ଼ିଲା ଏବଂ ସେ ସମ୍ପୂର୍ଣ୍ଣ ଚାପରେ ଥିଲେ। ଯେତେବେଳେ ରୋହିତଙ୍କ ପାଖରେ ପୂର୍ବରୁ ସଞ୍ଚୟ ଥିଲା, ସେ କୌଣସି ଆର୍ଥିକ ବୋଝ ବିନା ଏହି ପରିସ୍ଥିତିକୁ ପରିଚାଳନା କରିଥିଲେ। ଏବେ କୁହନ୍ତୁ, କିଏ ଅଧିକ ଖୁସି ହେବ? ସତ୍ୟ ହେଉଛି ଯେ ସୁଖ କେବଳ ଟଙ୍କା ଦିଏ ନାହିଁ, ବରଂ ଏହା ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖକୁ କମ୍ କରିପାରିବ। ଟଙ୍କା ଆପଣଙ୍କର ଜୀବନକୁ ସହଜ କରିଥାଏ, ଆପଣଙ୍କୁ ବିକଳ୍ପ ଦେଇଥାଏ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଆପଣଙ୍କୁ ନିୟନ୍ତ୍ରଣ ଦେଇଥାଏ। ଯେତେବେଳେ ଆପଣଙ୍କ ପାଖରେ ଟଙ୍କା ଥିବ, ଆପଣ ଭୟ ବିନା ଆପଣଙ୍କର ଜୀବନର ବଡ଼ ନିଷ୍ପତ୍ତି ନେଇପାରିବେ। ଏବେ ଚିନ୍ତା କରନ୍ତୁ, ଯଦି ଆପଣ ଭ୍ରମଣ କରିବାକୁ ପସନ୍ଦ କରନ୍ତି କିନ୍ତୁ ଆପଣଙ୍କ ପାଖରେ ଟଙ୍କା ନାହିଁ, ତେବେ ଆପଣ କ'ଣ ଭ୍ରମଣ କରିପାରିବେ? ଆପଣ କେବଳ ସ୍ୱପ୍ନ ଦେଖିପାରିବେ। କିନ୍ତୁ ଯଦି ଆପଣଙ୍କର ଆର୍ଥିକ ସ୍ଥିରତା ଅଛି, ତେବେ ଆପଣ ସାରା ବିଶ୍ୱ ଭ୍ରମଣ କରିପାରିବେ, ନୂତନ ଅଭିଜ୍ଞତା ପାଇପାରିବେ ଏବଂ ପ୍ରକୃତରେ ଆପଣଙ୍କ ଜୀବନକୁ ଉପଭୋଗ କରିପାରିବେ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଯଦି ଟଙ୍କା ଏତେ ଗୁରୁତ୍ୱପୂର୍ଣ୍ଣ, ତେବେ ଲୋକମାନେ କାହିଁକି ବୁଝନ୍ତି ଯେ ଟଙ୍କା ସବୁକିଛି ନୁହେଁ? ଏହାର ଉତ୍ତର ଅତି ସରଳ। କାରଣ କେବଳ ଟଙ୍କା ଆପଣଙ୍କୁ ଖୁସି ଦେଇପାରିବ ନାହିଁ। ଯଦି ଆପଣଙ୍କର ପରିବାର, ବନ୍ଧୁ କିମ୍ବା ସ୍ୱାସ୍ଥ୍ୟ ଭଲ ନାହିଁ, ତେବେ ଆପଣଙ୍କର ଯେତେ ଟଙ୍କା ଥାଉ ନା କାହିଁକି, ଆପଣ ଖୁସି ହୋଇପାରିବେ ନାହିଁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଟଙ୍କା ଆବଶ୍ୟକ ନୁହେଁ। ରିଚାର୍ଡ ଟେମ୍ପଲର ଆମକୁ ସନ୍ତୁଳନ ଶିଖାନ୍ତି। ଟଙ୍କା ରୋଜଗାର କରିବା ଶିଖନ୍ତୁ, କିନ୍ତୁ ଟଙ୍କା ହିଁ ସବୁକିଛି ବୋଲି ଭାବନ୍ତୁ ନାହିଁ। ଟଙ୍କା ଗୋଟିଏ ଶକ୍ତିଶାଳୀ ଉପକରଣ, ଯାହା ଆପଣଙ୍କୁ ଆପଣଙ୍କ ସର୍ତ୍ତରେ ଜୀବନଯାପନ କରିବାକୁ ସ୍ୱାଧୀନତା ଦିଏ। ଏବେ ନିଷ୍ପତ୍ତି ହେଉଛି ଆପଣଙ୍କର। ଆପଣ କ'ଣ ଆର୍ଥିକ ସଂଘର୍ଷରେ ଆପଣଙ୍କର ଖୁସି ହରାଇବାକୁ ଚାହୁଁଛନ୍ତି, ନା ଆପଣ ଟଙ୍କା ରୋଜଗାର କରିବାର ସଠିକ୍ ନିୟମ ଶିଖି ଆପଣଙ୍କ ଜୀବନକୁ ଉନ୍ନତ କରିବାକୁ ଚାହୁଁଛନ୍ତି? ଯଦି ଆପଣ ଆର୍ଥିକ ସ୍ୱାଧୀନତା ଆଡ଼କୁ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆଗକୁ ଆମେ ଜାଣିବା ଯେ ଟଙ୍କା ରୋଜଗାର କରିବା ଏବଂ ଏହାକୁ ସଠିକ୍ ଭାବରେ ପରିଚାଳନା କରିବାର ସବୁଠାରୁ ବଡ଼ ରହସ୍ୟ କ'ଣ। ଚତୁର୍ଥ ନିୟମ, ନିବେଶ କରନ୍ତୁ, ଖର୍ଚ୍ଚ କରନ୍ତୁ ନାହିଁ। ଆପଣ କେବେ ଲକ୍ଷ୍ୟ କରିଛନ୍ତି ଯେ ଟଙ୍କା ଆସିବା ଅପେକ୍ଷା ଶୀଘ୍ର ଚାଲିଯାଏ? ମାସିକ ଦରମା ହାତରେ ଆସିବା ମାତ୍ରେ କିଛି ଦିନ ପାଇଁ ସବୁକିଛି ଠିକ୍ ଠାକ୍ ଲାଗେ, କିନ୍ତୁ ଧୀରେ ଧୀରେ ବ୍ୟାଙ୍କ ବାଲାନ୍ସ କମିବାକୁ ଲାଗେ ଏବଂ ମାସ ଶେଷରେ ସମାନ ପ୍ରଶ୍ନ ଉଠେ, ଟଙ୍କା କେଉଁଠି ଯାଏ? ଏହା କେବଳ ଆପଣଙ୍କର କାହାଣୀ ନୁହେଁ, ବରଂ ବିଶ୍ୱର 90% ଲୋକଙ୍କ କାହାଣୀ। ଯେତେବେଳେ ଟଙ୍କା ଆସେ, ଆମେ ଭାବୁ ଯେ ଏହା ସବୁବେଳେ ରହିବ, କିନ୍ତୁ ସତ୍ୟ କିଛି ଅନ୍ୟ। ଟଙ୍କା ପାଣି ପରି ବହିଯାଏ, ବିଶେଷ କରି ଯେତେବେଳେ ଆମେ ଏହାକୁ କିପରି ପରିଚାଳନା କରିବୁ ଜାଣିନଥାଉ। ଏହି କାରଣରୁ କିଛି ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାକୁ ଚେଷ୍ଟା କରନ୍ତି। ଏହା ସତ୍ତ୍ୱେ ଲୋକମାନେ ଜୀବନ ସାରା ଆର୍ଥିକ ସଙ୍କଟରେ ରୁହନ୍ତି, ଯେତେବେଳେ କିଛି ଲୋକ କମ୍ ରୋଜଗାର କରି ମଧ୍ୟ ଧନୀ ହୋଇଯାଆନ୍ତି। ରିଚାର୍ଡ ଟେମ୍ପଲର ଏହି ଅଧ୍ୟାୟରେ ଗୋଟିଏ ବହୁତ ସୁନ୍ଦର କଥା ଗଭୀର ଭାବରେ କହିଛନ୍ତି। ଯଦି ଆପଣ ଆର୍ଥିକ ସ୍ୱାଧୀନତା ଚାହାନ୍ତି, ତେବେ ଟଙ୍କା ଖର୍ଚ୍ଚ କରିବା ପରିବର୍ତ୍ତେ ଆପଣଙ୍କୁ ଏହାକୁ ବିନିଯୋଗ କରିବା ଶିଖିବାକୁ ପଡ଼ିବ। କିନ୍ତୁ ଅଧିକାଂଶ ଲୋକ ଏହି ଭୁଲ କରନ୍ତି ଯେ ଯେତେବେଳେ ସେମାନେ ଟିକେ ଅଧିକ ଟଙ୍କା ପାଆନ୍ତି, ସେମାନେ ଏହାକୁ ଖର୍ଚ୍ଚ କରିବା ପାଇଁ ନୂଆ ନୂଆ ବାହାନା ଖୋଜିବା ଆରମ୍ଭ କରନ୍ତି। କେତେବେଳେ ମହଙ୍ଗା ପୋଷାକ, କେତେବେଳେ ନୂତନ ଫୋନ୍, କେତେବେଳେ ଅନ୍ୟ କୌଣସି ବିଳାସପୂର୍ଣ୍ଣ ଜିନିଷ, ଯାହା ସେତେବେଳେ ଭଲ ଲାଗେ, କିନ୍ତୁ ଦୀର୍ଘକାଳୀନ ଭାବରେ ଆମର ଆର୍ଥିକ ଅବସ୍ଥା ଉପରେ କୌଣସି ସକାରାତ୍ମକ ପ୍ରଭାବ ପକାଏ ନାହିଁ। ଏବେ ଆସନ୍ତୁ ଗୋଟିଏ ବାସ୍ତବ ଜୀବନର ଉଦାହରଣ ନେବା। ଧରାଯାଉ ଦୁଇ ବନ୍ଧୁ ରବି ଏବଂ ସଞ୍ଜୟ ଅଛନ୍ତି। ଉଭୟଙ୍କର ମାସିକ ଦରମା 50 ଲକ୍ଷ। ରବି ତାର ଦରମା ପାଇବା ମାତ୍ରେ ପ୍ରଥମେ ସେ ତା ପ୍ରିୟ ବ୍ରାଣ୍ଡର ପୋଷାକ କିଣିଥାଏ। ସପ୍ତାହ ଅନ୍ତରରେ ମହଙ୍ଗା ରେଷ୍ଟୁରାଣ୍ଟରେ ବନ୍ଧୁମାନଙ୍କ ସହିତ ଖାଏ ଏବଂ ପୁରା ମାସ ମହଙ୍ଗା ପୋଷାକ କିଣି ବିତାଇଥାଏ। ଶେଷରେ ଯେତେବେଳେ ତାଙ୍କ ପାଖରେ ଆଉ ଟଙ୍କା ନାହିଁ, ସେ ଭାବନ୍ତି ଯେ ଆସନ୍ତା ମାସରୁ ମୁଁ ସଞ୍ଚୟ କରିବା ଆରମ୍ଭ କରିବି। ଅନ୍ୟ ପକ୍ଷରେ ସଞ୍ଜୟଙ୍କ ମାନସିକତା ଟିକେ ଭିନ୍ନ। ସେ ପ୍ରଥମେ ଟଙ୍କା ରଖିଥାନ୍ତି। ତାଙ୍କ ଦରମାରୁ 1 ଲକ୍ଷ ଟଙ୍କା ଆଣନ୍ତି ଏବଂ ଏହାକୁ କେତେବେଳେ ଷ୍ଟକରେ, କେତେବେଳେ ନୂଆ କୌଶଳ ଶିଖିବାରେ ନିବେଶ କରନ୍ତି। ସେ ନିଜ ଜୀବନକୁ ଉପଭୋଗ କରନ୍ତି, କିନ୍ତୁ ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରନ୍ତି ନାହିଁ। କିଛି ବର୍ଷ ପରେ ଯେତେବେଳେ ରବିଙ୍କ ପାଖରେ ଏବେ ବି ଟଙ୍କାର ଅଭାବ ଥାଏ, ସଞ୍ଜୟଙ୍କ ନିବେଶ ତାଙ୍କୁ ପ୍ରତି ମାସରେ ନିଷ୍କ୍ରିୟ ଆୟ ଦେବା ଆରମ୍ଭ କରେ। ଏବେ ଚିନ୍ତା କରନ୍ତୁ, କିଏ ଅଧିକ ବୁଦ୍ଧିମାନ ହେଲା? ଏହା ଧନୀ ଏବଂ ଗରିବ ମାନସିକତା ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ। ଜଣେ ଗରିବ ମାନସିକତା ଥିବା ବ୍ୟକ୍ତି ଟଙ୍କା ରୋଜଗାର କରିବା ମାତ୍ରେ ଖର୍ଚ୍ଚ କରିବାକୁ ଚିନ୍ତା କରେ, ଯେତେବେଳେ ଜଣେ ଧନୀ ମାନସିକତା ଥିବା ବ୍ୟକ୍ତି ଟଙ୍କାକୁ ବହୁଗୁଣିତ କରିବାର ଉପାୟ ଖୋଜେ। ଏବେ ଚିନ୍ତା କରନ୍ତୁ, ଯଦି ଆପଣଙ୍କ ପାଖରେ 10 କୋଟି ଟଙ୍କା ଅଛି ଏବଂ ଆପଣ ଏହାକୁ ଗୋଟିଏ ମହଙ୍ଗା ଗ୍ୟାଜେଟ୍ ପାଇଁ ଖର୍ଚ୍ଚ କରନ୍ତି, ତେବେ କିଛି ମାସ ପରେ ଏହା ପୁରୁଣା ହୋଇଯିବ ଏବଂ ଏହାର ମୂଲ୍ୟ କମିଯିବ। କିନ୍ତୁ ଯଦି ଆପଣ ସେଇ ଟଙ୍କା ନିବେଶ କରନ୍ତି, ତାହା ପୁଣି ଠିକ୍ ସ୍ଥାନରେ, ତେବେ କିଛି ବର୍ଷ ମଧ୍ୟରେ ଏହା ଆପଣଙ୍କୁ ଅଧିକ ଟଙ୍କା ରୋଜଗାର କରିବାର ସୁଯୋଗ ଦେବ। ଖର୍ଚ୍ଚ ଏବଂ ନିବେଶରେ ଏହା ହିଁ ପାର୍ଥକ୍ୟ। ରିଚାର୍ଡ ଟେମ୍ପଲର କହିଛନ୍ତି ଯେ ଯଦି ଆପଣ ଟଙ୍କା ରୋଜଗାର ଏବଂ ଖର୍ଚ୍ଚ କରିବାର ଚକ୍ରରେ ଫସି ରହନ୍ତି, ତେବେ ଆପଣ କେବେ ବି ଆର୍ଥିକ ସ୍ୱାଧୀନତା ହାସଲ କରିପାରିବେ ନାହିଁ। ଟଙ୍କାକୁ ବହୁଗୁଣ କରିବାକୁ ବିନିଯୋଗ କରିବା ଆବଶ୍ୟକ।
ଏବେ ସେହି ନିବେଶ ଷ୍ଟକ୍ ବଜାରରେ ହେଉ, ରିଅଲ ଷ୍ଟେଟ୍ରେ ହେଉ କିମ୍ବା ନିଜକୁ ଦକ୍ଷ କରିବା ପାଇଁ ହେଉ, ଟଙ୍କା କେବଳ ସେତେବେଳେ ବୃଦ୍ଧି ପାଏ ଯେତେବେଳେ ଏହାକୁ ସଠିକ୍ ସ୍ଥାନରେ ବିନିଯୋଗ କରାଯାଏ। ଏବେ ପ୍ରଶ୍ନ ହେଉଛି, ଆପଣ କ'ଣ କେବଳ ଆପଣଙ୍କର ଟଙ୍କା ଖର୍ଚ୍ଚ କରିଚାଲିବାକୁ ଚାହୁଁଛନ୍ତି, ନା ଆପଣ ଏହାକୁ ଏପରି ସ୍ଥାନରେ ବିନିଯୋଗ କରିବାକୁ ଚାହୁଁଛନ୍ତି ଯେଉଁଠାରୁ ଏହା ଆପଣଙ୍କୁ ଆର୍ଥିକ ସ୍ୱାଧୀନତା ଦେଇପାରିବ? ଯଦି ଆପଣଙ୍କର ଉତ୍ତର ହେଉଛି ଆର୍ଥିକ ସ୍ୱାଧୀନତା, ତେବେ ଖର୍ଚ୍ଚ କରିବା ପରିବର୍ତ୍ତେ ନିବେଶ କରିବାର ଅଭ୍ୟାସ କରନ୍ତୁ। ପଞ୍ଚମ ନିୟମ, ପ୍ରତି ମାସରେ ଟିକିଏ ସଞ୍ଚୟ କରନ୍ତୁ। ଆପଣ କେବେ ଭାବିଛନ୍ତି କି, ଧନୀ ଏବଂ ସାଧାରଣ ଲୋକଙ୍କ ଜୀବନରେ ଏତେ ବଡ଼ ପାର୍ଥକ୍ୟ କାହିଁକି? ସେମାନଙ୍କର କ'ଣ ଏମିତି କୌଣସି ଗୁପ୍ତ ସୂତ୍ର ଅଛି? ସେମାନେ ଟଙ୍କା ରୋଜଗାର କରିବାର କୌଣସି ଯାଦୁକାରୀ ଉପାୟ ଜାଣିଛନ୍ତି କି? ନା, ପାର୍ଥକ୍ୟ କେବଳ ଗୋଟିଏ ଜିନିଷର, ତାହା ହେଉଛି ଆର୍ଥିକ ଶୃଙ୍ଖଳା। ଏହି ଶୃଙ୍ଖଳାର ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭ୍ୟାସ ହେଉଛି ପ୍ରତି ମାସରେ କିଛି କିଛି ସଞ୍ଚୟ କରିବା। ଏବେ ଆପଣ ଭାବୁଥିବେ ଯେ ମୁଁ ସଞ୍ଚୟ କରିବା ପାଇଁ ଯଥେଷ୍ଟ ରୋଜଗାର କରୁନାହିଁ। ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ଚିନ୍ତାଧାରା, ଯାହା ଜୀବନ ସାରା ଆର୍ଥିକ ସଙ୍କଟରେ ବଞ୍ଚିବାକୁ ବାଧ୍ୟ କରେ। କିନ୍ତୁ ସତ୍ୟ ହେଉଛି ଯେ ଟଙ୍କାର ଅଭାବ ଜଣକୁ ଗରିବ କରେ ନାହିଁ, ବରଂ ସଞ୍ଚୟ ନ କରିବାର ଅଭ୍ୟାସ ଯୋଗୁଁ ଲୋକମାନେ ଗରିବ ହୋଇ ରୁହନ୍ତି। ଆସନ୍ତୁ ଗୋଟିଏ ଛୋଟ କାହାଣୀ ଶୁଣିବା। ଦୁଇ ବନ୍ଧୁ ଥିଲେ, ରଣବୀର ଏବଂ ଅଜୟ। ଉଭୟଙ୍କର ସମାନ ଦରମା ଥିଲା। ଦୁହେଁ ଗୋଟିଏ ସହରରେ ରହୁଥିଲେ ଏବଂ ସେମାନଙ୍କର ଜୀବନଶୈଳୀ ମଧ୍ୟ ବହୁତ ସମାନ ଥିଲା। କିନ୍ତୁ ଗୋଟିଏ ପାର୍ଥକ୍ୟ ଥିଲା। ରଣବୀର ପ୍ରତି ମାସରେ ତାଙ୍କ ଦରମାର 10% ସଞ୍ଚୟ କରୁଥିଲେ ଏବଂ ଅଜୟ ପ୍ରତି ମାସରେ ତାଙ୍କର ସମ୍ପୂର୍ଣ୍ଣ ଦରମା ଖର୍ଚ୍ଚ କରୁଥିଲେ। ସମୟ ବିତିଗଲା ଏବଂ 5 ବର୍ଷ ପରେ ଯେତେବେଳେ ରଣବୀର ହଠାତ୍ ତାଙ୍କ ଚାକିରି ହରାଇଲେ, ସେତେବେଳେ ମଧ୍ୟ ସେ ଭୟଭୀତ ହୋଇନଥିଲେ, କାରଣ ତାଙ୍କର ଗୋଟିଏ ଜରୁରୀକାଳୀନ ପାଣ୍ଠି ଥିଲା। ସେ କୌଣସି ଆର୍ଥିକ ଚାପ ବିନା ଆଉ ଗୋଟିଏ ଚାକିରି ପାଇଲେ ଏବଂ ଆରାମରେ ନିଜ ଜୀବନକୁ ପରିଚାଳନା କଲେ। ଅନ୍ୟ ପକ୍ଷରେ ଅଜୟ ମଧ୍ୟ ତାଙ୍କ ଚାକିରି ହରାଇଲେ, କିନ୍ତୁ ତାଙ୍କର କୌଣସି ସଞ୍ଚୟ ନଥିଲା। ତାଙ୍କୁ ଟଙ୍କା ଧାର କରିବାକୁ ପଡ଼ିଲା, ପରିବାର ଉପରେ ନିର୍ଭର କରିବାକୁ ପଡ଼ିଲା ଏବଂ ମାନସିକ ଚାପଗ୍ରସ୍ତ ହେବାକୁ ପଡ଼ିଲା। ଏବେ କୁହନ୍ତୁ, କିଏ ଜ୍ଞାନୀ? ଏହି ଅଧ୍ୟାୟରେ ରିଚାର୍ଡ ଟେମ୍ପଲର ଶିକ୍ଷା ଦିଅନ୍ତି ଯେ ଯଦି ଆପଣ ଆର୍ଥିକ ସୁରକ୍ଷା ଚାହାନ୍ତି, ତେବେ ଆପଣଙ୍କୁ ପ୍ରତି ମାସରେ କିଛି କିଛି ଟଙ୍କା ସଞ୍ଚୟ କରିବାର ଅଭ୍ୟାସ ବିକଶିତ କରିବାକୁ ପଡ଼ିବ। ଏକାଥରକେ ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ କରିବା ଜରୁରୀ ନୁହେଁ। ଅଳ୍ପ ପରିମାଣରେ ଆରମ୍ଭ କରନ୍ତୁ। ହୁଏତ ଏହା 1 ଲକ୍ଷ ଟଙ୍କା ହେଉ କିମ୍ବା 1000 ଟଙ୍କା ହେଉ, କିନ୍ତୁ କନସିଷ୍ଟେନ୍ସି ବା ସ୍ଥିରତା ବହୁତ ଗୁରୁତ୍ୱପୂର୍ଣ୍ଣ। ଅନେକ ଲୋକ କୁହନ୍ତି ଯେ ଯେତେବେଳେ ମୁଁ ଅଧିକ ରୋଜଗାର କରିବା ଆରମ୍ଭ କରିବି, ସେତେବେଳେ ମୁଁ ସଞ୍ଚୟ କରିବା ଆରମ୍ଭ କରିବି। କିନ୍ତୁ ଏହା ସବୁଠାରୁ ବଡ଼ ଭୁଲ। ଯଦି ଆପଣ କମ୍ ଟଙ୍କାରେ ସଞ୍ଚୟ କରିପାରିବେ ନାହିଁ, ତେବେ ଆପଣ ଅଧିକ ଟଙ୍କା ମଧ୍ୟ ସଞ୍ଚୟ କରିପାରିବେ ନାହିଁ, କାରଣ ସଞ୍ଚୟ ଆୟ ଉପରେ ନିର୍ଭର କରେ ନାହିଁ, ବରଂ ମାନସିକତା ଉପରେ ନିର୍ଭର କରେ। ଏବେ ପ୍ରଶ୍ନ ହେଉଛି, ସଞ୍ଚୟ କରିବାର ସଠିକ୍ ଉପାୟ କ'ଣ? ଏହା ବହୁତ ସହଜ। ପ୍ରଥମେ ସଞ୍ଚୟ କରନ୍ତୁ, ତାପରେ ଖର୍ଚ୍ଚ କରନ୍ତୁ। ଅଧିକାଂଶ ଲୋକ ପ୍ରଥମେ ଖର୍ଚ୍ଚ କରନ୍ତି ଏବଂ ଯାହା ବଳକା ରହିଲା ତାହା ସଞ୍ଚୟରେ ରଖନ୍ତି। କିନ୍ତୁ ଏହି ପଦ୍ଧତି କେବେ କାମ କରେ ନାହିଁ, କାରଣ ଶେଷରେ କିଛି ବାକି ରହେ ନାହିଁ। ରିଚାର୍ଡ ଟେମ୍ପଲର କୁହନ୍ତି ଯେ ଆପଣଙ୍କର ଖର୍ଚ୍ଚ ପରି ଆପଣଙ୍କର ସଞ୍ଚୟ ମଧ୍ୟ ଗୋଟିଏ ଅଣ ଆଲୋଚନା ଯୋଗ୍ୟ ଜିନିଷ ହେବା ଉଚିତ। ଯେପରି ଆପଣ ଭଡ଼ା, ବିଦ୍ୟୁତ ବିଲ୍, EMI ଦେବାକୁ ଭୁଲନ୍ତି ନାହିଁ, ସେହିପରି ସଞ୍ଚୟକୁ ଆପଣଙ୍କର ପ୍ରାଥମିକତା ଦିଅନ୍ତୁ। ଏବେ ଚିନ୍ତା କରନ୍ତୁ, ଆପଣ ମଧ୍ୟ କ'ଣ ସେଇ ଲୋକଙ୍କ ମଧ୍ୟରେ ରହିବାକୁ ଚାହୁଁଛନ୍ତି ଯେଉଁମାନେ ସବୁବେଳେ ଟଙ୍କାର ଅଭାବର ସମ୍ମୁଖୀନ ହୁଅନ୍ତି, ନା ଆପଣ ସେଇ 10% ଲୋକଙ୍କ ମଧ୍ୟରୁ ଜଣେ, ଯେଉଁମାନେ ଅଳ୍ପ ପରିମାଣରେ ସଞ୍ଚୟ କରି ଧୀରେ ଧୀରେ ଆର୍ଥିକ ସ୍ୱାଧୀନତା ଆଡ଼କୁ ଅଗ୍ରସର ହୁଅନ୍ତି? ଯଦି ଆପଣଙ୍କର ଉତ୍ତର ହେଉଛି ଆର୍ଥିକ ସ୍ୱାଧୀନତା, ତେବେ ଆଜିଠାରୁ ପ୍ରତି ମାସରେ ଆପଣଙ୍କର ଆୟର କିଛି ଛୋଟ ଛୋଟ ଅଂଶ ସଞ୍ଚୟ କରିବାକୁ ପ୍ରତିଜ୍ଞା କରନ୍ତୁ, କାରଣ ଏହି ଛୋଟ ପଦକ୍ଷେପ ଆପଣଙ୍କୁ ଭବିଷ୍ୟତରେ ଗୋଟିଏ ବଡ଼ ଆର୍ଥିକ ସୁରକ୍ଷା ଦେବ। ଷଷ୍ଠ ନିୟମ, ପ୍ରଥମେ ଆପଣଙ୍କର ଋଣ ପରିଶୋଧ କରନ୍ତୁ। ଆପଣ କେବେ ଏପରି ଭାବିଛନ୍ତି କି, ଯେତେବେଳେ ଆପଣ କେବଳ ଏଇ ଭୟରେ ଶୋଇପାରିବେ ନାହିଁ ଯେ ଆପଣ ଆସନ୍ତା ମାସରେ EMI କିପରି ଦେବେ, ଯେତେବେଳେ ଫୋନର ପ୍ରତ୍ୟେକ ରିଙ୍ଗ ଆପଣଙ୍କୁ ବ୍ୟାଙ୍କ ରିମାଇଣ୍ଡର ଭଳି ଅନୁଭବ କରାଏ, ଯେତେବେଳେ ପୁରୁଣା ଋଣ ଆପଣଙ୍କ ମୁଣ୍ଡ ଉପରେ ଥିବାରୁ କୌଣସି ନୂତନ ଖର୍ଚ୍ଚ କରିବା ପୂର୍ବରୁ ଆପଣଙ୍କ ହୃଦୟ ଧକ୍ ଧକ୍ କରିବାକୁ ଲାଗେ? ଯଦି ହଁ, ତେବେ ଆପଣ ଏକା ନୁହନ୍ତି। ବିଶ୍ୱର ଲକ୍ଷ ଲକ୍ଷ ଲୋକ ଏହି ଆର୍ଥିକ ଫାଶରେ ଫସି ରହିଛନ୍ତି। ଗୋଟିଏ ଋଣ ପରିଶୋଧ କରିବା ପାଇଁ ଆଉ ଗୋଟିଏ ଋଣ ନେବା ଏବଂ ତାପରେ ସେହି ଚକ୍ରବ୍ୟୁହରେ ଫସିଯିବା। ରିଚାର୍ଡ ଟେମ୍ପଲର ଏହି ଅଧ୍ୟାୟରେ ଗୋଟିଏ ତିକ୍ତ କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସତ୍ୟ କହିଛନ୍ତି ଯେ ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଋଣମୁକ୍ତ ନ ହୁଅନ୍ତି, ସେ ପର୍ଯ୍ୟନ୍ତ ଆପଣ କେବେ ଆର୍ଥିକ ଭାବରେ ମୁକ୍ତ ହୋଇପାରିବେ ନାହିଁ ଏବଂ ଏହି କାରଣରୁ ଆପଣଙ୍କର ଋଣ ପରିଶୋଧ କରିବା ଆପଣଙ୍କର ପ୍ରଥମ ଆର୍ଥିକ ପ୍ରାଥମିକତା ହେବା ଉଚିତ। ଏବେ ଏହା ବିଷୟରେ ଚିନ୍ତା କରନ୍ତୁ, ବର୍ତ୍ତମାନ ଆପଣ ଗୋଟିଏ ନୂତନ ସ୍ମାର୍ଟଫୋନ୍ କିଣିଛନ୍ତି, ଗୋଟିଏ ମହଙ୍ଗା ଘଣ୍ଟା ମଧ୍ୟ କିଣିଛନ୍ତି, ଗୋଟିଏ ଛୋଟ ଋଣ ନେଇ ଗୋଟିଏ କାର୍ ପାଇଁ ଆର୍ଥିକ ସହାୟତା କରିଛନ୍ତି। ଆରମ୍ଭରେ ସବୁକିଛି ଠିକ୍ ଲାଗୁଛି, କିନ୍ତୁ ପରେ ଧୀରେ ଧୀରେ ଆପଣ ଅନୁଭବ କରନ୍ତି ଯେ ଆପଣଙ୍କର ମାସିକ ଦରମାର ଗୋଟିଏ ପ୍ରମୁଖ ଅଂଶ ଏହି ଋଣ ପରିଶୋଧ କରିବାରେ ଖର୍ଚ୍ଚ ହୁଏ ଏବଂ ଯେତେବେଳେ ଗୋଟିଏ ନୂତନ ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ଆସେ, ଆପଣଙ୍କ ପାଖରେ ଟଙ୍କା ନଥାଏ। ତେବେ ଆପଣ ଆଉ ଗୋଟିଏ ଋଣ ନିଅନ୍ତି। ଏହା ହେଉଛି ଋଣ ଜାଲ, ଗୋଟିଏ ଫାଶ ଯେଉଁଥିରେ ଆପଣ ଥରେ ଫସିଗଲେ ବାହାରକୁ ଆସିବା କଷ୍ଟକର ହୋଇଯାଏ ଏବଂ ଯଦି ଏହାକୁ ପ୍ରାଥମିକତା ଦିଆ ନଯାଏ, ତେବେ ଏହା ଆପଣଙ୍କ ଆର୍ଥିକ ଭବିଷ୍ୟତକୁ ନଷ୍ଟ କରିପାରେ। ବାସ୍ତବ ଜୀବନର ଗୋଟିଏ ଉଦାହରଣ ନେବା। ଦୁଇ ଜଣ ବନ୍ଧୁ ଥିଲେ, ଅଭିଷେକ ଏବଂ ରୋହନ। ଉଭୟଙ୍କ ଚାକିରି ଏବଂ ରୋଜଗାର ପ୍ରାୟ ସମାନ ଥିଲା, କିନ୍ତୁ ଅଭିଷେକ ତାଙ୍କର ଜୀବନଶୈଳୀକୁ ପରିବର୍ତ୍ତନ ପାଇଁ ଅନୁକୂଳ କରିଥିଲେ। ସେ କ୍ରେଡିଟ୍ କାର୍ଡ଼ ବ୍ୟବହାର କରି ଦୋକାନ କରିଥିଲେ, ଗାଡ଼ି ଋଣ ନେଇଥିଲେ ଏବଂ ଇଏମ୍ଆଇରେ ଜୀବନ ବିତାଇବା ଆରମ୍ଭ କରିଥିଲେ। ଅନ୍ୟ ପକ୍ଷରେ ରୋହନ ତାଙ୍କର ପ୍ରାଥମିକତାକୁ ଠିକ୍ ରଖିଥିଲେ। ଯଦି ତାଙ୍କୁ କିଛି କରିବାକୁ ପଡ଼େ, ତେବେ ସେ ପ୍ରଥମେ ଟଙ୍କା ସଞ୍ଚୟ କରିବେ ଏବଂ ପର୍ଯ୍ୟାପ୍ତ ସଞ୍ଚୟ ହେଲେ ହିଁ ଖର୍ଚ୍ଚ କରିବେ। 5 ବର୍ଷ ପରେ ଅଭିଷେକଙ୍କ ଦରମା ବଢ଼ିପାରେ, କିନ୍ତୁ ତାଙ୍କ ଦରମାର ଅଧା ଋଣ ଏବଂ କ୍ରେଡିଟ୍ କାର୍ଡ଼ ବିଲ୍ ପାଇଁ ଚାଲି ଯାଉଥିଲା। ଅନ୍ୟ ପକ୍ଷରେ ରୋହନଙ୍କ ପାଖରେ କେବଳ ସଞ୍ଚୟ ନଥିଲା, ବରଂ ସେ ଋଣମୁକ୍ତ ହୋଇ ଗୋଟିଏ ଶାନ୍ତିପୂର୍ଣ୍ଣ ଜୀବନଯାପନ ମଧ୍ୟ ଆରମ୍ଭ କରିଥିଲେ। ଏବେ ପ୍ରଶ୍ନ ହେଉଛି, ଆପଣ କି ପ୍ରକାରର ଜୀବନ ବଞ୍ଚିବାକୁ ଚାହୁଁଛନ୍ତି? ରିଚାର୍ଡ ଟେମ୍ପଲର ଆମକୁ ଗୋଟିଏ ସରଳ ନିୟମ ଦିଅନ୍ତି: ଋଣକୁ ପ୍ରାଥମିକତା ଦିଅନ୍ତୁ, ଏହାକୁ ଯଥାଶୀଘ୍ର ସମାପ୍ତ କରନ୍ତୁ ଏବଂ ତାପରେ ହିଁ ଆପଣ ପ୍ରକୃତ ଆର୍ଥିକ ସ୍ୱାଧୀନତା ପାଇବେ। ଏବେ ପ୍ରଶ୍ନ ହେଉଛି, ଋଣ ପରିଶୋଧ କରିବାର ସଠିକ ଉପାୟ କ'ଣ? ପ୍ରଥମେ ଆପଣଙ୍କର ସମସ୍ତ ଦାୟିତ୍ୱର ଗୋଟିଏ ତାଲିକା ପ୍ରସ୍ତୁତ କରନ୍ତୁ। କେଉଁ ଋଣ ଚାଲୁଛି, ସେମାନଙ୍କ ପାଇଁ କେତେ ଇଏମ୍ଆଇ ବାକି ଅଛି ଏବଂ କେଉଁଠିରେ ସର୍ବାଧିକ ସୁଧ ହାର ଅଛି। ତାପରେ ସର୍ବପ୍ରଥମେ ଉଚ୍ଚ ସୁଧ ଋଣ ପରିଶୋଧ କରିବା ଉପରେ ଧ୍ୟାନ ଦିଅନ୍ତୁ, କାରଣ ସୁଧ ଯେତେ ଅଧିକ ହେବ, ଆପଣଙ୍କର ଆର୍ଥିକ ସମସ୍ୟା ସେତେ ବଢ଼ିବ। ଦ୍ୱିତୀୟତଃ, ଯଦି ସମ୍ଭବ ହୁଏ, ତେବେ ଆପଣଙ୍କର ଜୀବନଶୈଳୀକୁ ଅସ୍ଥାୟୀ ଭାବରେ କମ୍ କରନ୍ତୁ। ଆପଣଙ୍କ ଋଣ ସମ୍ପୂର୍ଣ୍ଣ ପରିଶୋଧ ନ ହେବା ପର୍ଯ୍ୟନ୍ତ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ମନେ ରଖନ୍ତୁ, ଆଜିର ଟିକିଏ ତ୍ୟାଗ ଆପଣଙ୍କର କାଲିକୁ ସହଜ କରିପାରେ। ତୃତୀୟ, ଷ୍ଟପ୍ ଋଣ ନେବା। ଅନେକ ଲୋକ ଗୋଟିଏ ଋଣ ପରିଶୋଧ କରିବା ପାଇଁ ଆଉ ଗୋଟିଏ ଋଣ ନିଅନ୍ତି, କିନ୍ତୁ ଏହା ଗୋଟିଏ ସମାଧାନ ନୁହେଁ, ବରଂ ଏହା ଗୋଟିଏ ବଡ଼ ସମସ୍ୟା। ଯଦି ଆପଣ ପ୍ରକୃତରେ ଋଣମୁକ୍ତ ହେବାକୁ ଚାହାନ୍ତି, ତେବେ ପୂର୍ବରୁ ଥିବା ଋଣକୁ ପ୍ରାଥମିକତା ଦିଅନ୍ତୁ। ନୂତନ ଋଣ ନେବାରୁ ଦୂରେ ରୁହନ୍ତୁ ଏବଂ ଆପଣଙ୍କ ଖର୍ଚ୍ଚ ପରିଚାଳନା କରନ୍ତୁ। ଏବେ ଚିନ୍ତା କରନ୍ତୁ, ଆପଣ କ'ଣ କେବଳ ଋଣ ପରିଶୋଧ କରିବାରେ ଆପଣଙ୍କର ଜୀବନର ଅଧା ଜୀବନକୁ ବିତାଇବାକୁ ଚାହୁଁଛନ୍ତି, ନା ଆପଣ ଏପରି ଗୋଟିଏ ଆର୍ଥିକ ଜୀବନ ଚାହୁଁଛନ୍ତି ଯେଉଁଠାରେ ଆପଣ ଆପଣଙ୍କ ଟଙ୍କାର ମାଲିକ ହେବେ ଏବଂ ବ୍ୟାଙ୍କ ଓ ଋଣ କମ୍ପାନୀ ଗୁଡ଼ିକ ଆପଣଙ୍କ ଜୀବନର ଦିଗ ନିର୍ଣ୍ଣୟ କରିବେ ନାହିଁ? ଯଦି ଆପଣଙ୍କର ଉତ୍ତର ହେଉଛି ଆର୍ଥିକ ସ୍ୱାଧୀନତା, ତେବେ ଆଜିଠାରୁ ଆପଣଙ୍କ ଋଣ ପରିଶୋଧକୁ ପ୍ରଥମ ପ୍ରାଥମିକତା ଦିଅନ୍ତୁ, କାରଣ ଯେତେବେଳେ ଆପଣ ଋଣମୁକ୍ତ ହେବେ, ସେତେବେଳେ ଆପଣ ପ୍ରକୃତରେ ମୁକ୍ତ ଅନୁଭବ କରିବେ। ଆପଣଙ୍କ ସମ୍ପତ୍ତିକୁ ସୁରକ୍ଷା ଦିଅନ୍ତୁ, କାରଣ ଆପଣ କେବେ ଭାବିଛନ୍ତି କି ଆପଣ ଯାହା ରୋଜଗାର କରନ୍ତି, ତାହା ସମ୍ପତ୍ତି ସୃଷ୍ଟି କରନ୍ତି, ତାହା କେତେ ସୁରକ୍ଷିତ? କେବଳ ଗୋଟିଏ ଭୁଲ ନିଷ୍ପତ୍ତି ଯୋଗୁଁ ଏହା କ'ଣ ଶେଷ ହୋଇପାରେ? ଆପଣ କ'ଣ ଆପଣଙ୍କ କଠିନ ପରିଶ୍ରମର ଟଙ୍କାକୁ ସଠିକ୍ ଉପାୟରେ ସୁରକ୍ଷିତ ରଖିଛନ୍ତି, ନା ଏହା ଧୀରେ ଧୀରେ ଆପଣଙ୍କ ହାତରୁ ଖସି ଯାଉଛି ଏବଂ ଆପଣ ତାହା ମଧ୍ୟ ଜାଣିପାରୁନାହାନ୍ତି? ଆମ ମଧ୍ୟରୁ ଅଧିକାଂଶ ଲୋକ ଟଙ୍କା ରୋଜଗାର କରିବାରେ ଏତେ ବ୍ୟସ୍ତ ଯେ ଆମେ ଏହାକୁ ସଞ୍ଚୟ କରିବା ଏବଂ ସୁରକ୍ଷିତ ରଖିବା ବିଷୟରେ ଚିନ୍ତା ମଧ୍ୟ କରୁନାହୁଁ। କିନ୍ତୁ ରିଚାର୍ଡ ଟେମ୍ପଲର ଏହାଦ୍ୱାରା ବହୁତ ପ୍ରଭାବିତ ହୋଇଥିଲେ। ଏହି ଅଧ୍ୟାୟରେ କୁହାଯାଇଛି ଯେ ଟଙ୍କା ରୋଜଗାର କରିବା ସହଜ, କିନ୍ତୁ ଏହାକୁ ବଜାୟ ରଖିବା ଏବଂ ବୃଦ୍ଧି କରିବା ହେଉଛି ପ୍ରକୃତ ଖେଳ। ଯଦି ଆପଣ ଆର୍ଥିକ ସୁରକ୍ଷା ଚାହୁଁଛନ୍ତି, ତେବେ ଆପଣଙ୍କ ସମ୍ପତ୍ତିକୁ ସୁରକ୍ଷା ଦେବା ଆପଣଙ୍କର ସର୍ବୋଚ୍ଚ ପ୍ରାଥମିକତା ହେବା ଉଚିତ। ଏବେ କଳ୍ପନା କରନ୍ତୁ, ଆପଣ ବର୍ଷ ବର୍ଷ ଧରି କଠିନ ପରିଶ୍ରମ କରନ୍ତି ଏବଂ ଆପଣଙ୍କର ସଞ୍ଚୟ ବୃଦ୍ଧି କରନ୍ତି, ଘର କିଣନ୍ତି, ଗାଡ଼ି କିଣନ୍ତି ଏବଂ ଗୋଟିଏ ଭଲ ନିବେଶ ପୋର୍ଟଫୋଲିଓ ସୃଷ୍ଟି କରନ୍ତି। କିନ୍ତୁ ତାପରେ ହଠାତ୍ କିଛି ଘଟିଯାଏ ଯାହା ସବୁକିଛିକୁ ହଲାଇ ଦିଏ। ଷ୍ଟକ୍ ବଜାର ଖସିଯାଏ, ଗୋଟିଏ ବଡ଼ ଚିକିତ୍ସା ଜରୁରୀକାଳୀନ ପରିସ୍ଥିତି ଆସେ କିମ୍ବା ଗୋଟିଏ ଆଇନଗତ ମାମଲା ଆପଣଙ୍କ ଟଙ୍କା ଖାଇଯାଏ। ଗୋଟିଏ ଝଟକାରେ ଆପଣଙ୍କର କଷ୍ଟ ଅର୍ଜିତ ଟଙ୍କା ବିପଦରେ ପଡ଼ିପାରେ। ଏହା କେବଳ କାହାଣୀରେ ନୁହେଁ, ବାସ୍ତବ ଜୀବନରେ ମଧ୍ୟ ଏପରି ଘଟେ। ଆସନ୍ତୁ ଗୋଟିଏ ବାସ୍ତବ ଜୀବନର ଉଦାହରଣ ଦେଖିବା। ରବି ଏବଂ ସୁନୀଲ ଦୁଇ ବନ୍ଧୁ ଥିଲେ। ଦୁହେଁ କଠିନ ପରିଶ୍ରମ କରି ଭଲ ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ରବି ଗୋଟିଏ ଭୁଲ କଲେ। ସେ ନିଜର ସମ୍ପତ୍ତି ସୁରକ୍ଷିତ ରଖିବା ବିଷୟରେ ଚିନ୍ତା କରିନଥିଲେ। ସେ ବୀମା ନେଇନଥିଲେ। ସେ ଆଇନଗତ ସୁରକ୍ଷା ପ୍ରତି ଧ୍ୟାନ ଦେଇନଥିଲେ ଏବଂ ଆର୍ଥିକ ବିପଦକୁ ଅଣଦେଖା କରିଥିଲେ। ଅନ୍ୟ ପକ୍ଷରେ ସୁନୀଲ ତାଙ୍କ ଟଙ୍କାକୁ ଠିକ୍ ଭାବରେ ପରିଚାଳନା କରୁଥିଲେ। ସେ ସ୍ୱାସ୍ଥ୍ୟ ବୀମା, ଗାଡ଼ି ବୀମା, ଏପରିକି ସମ୍ପତ୍ତି ବୀମା ମଧ୍ୟ ନେଇଥିଲେ। ସେ ଆଇନଗତ ଦଲିଲ ଗୁଡ଼ିକୁ ଦୃଢ଼ ରଖିଥିଲେ ଏବଂ ଜରୁରୀକାଳୀନ ପାଣ୍ଠି ମଧ୍ୟ ବଜାୟ ରଖିଥିଲେ। କିଛି ବର୍ଷ ପରେ ରବି ତାଙ୍କ ଜୀବନରେ ଗୋଟିଏ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଲେ। ତାଙ୍କର ଗୋଟିଏ ବ୍ୟବସାୟିକ ଚୁକ୍ତି ଖରାପ ହୋଇଗଲା ଏବଂ ସେ ଲକ୍ଷ ଲକ୍ଷ ଟଙ୍କାର ଋଣରେ ବୁଡ଼ିଗଲେ। ଋଣ ପରିଶୋଧ କରିବା ପାଇଁ ତାଙ୍କୁ ନିଜର ଗାଡ଼ି ଏବଂ କିଛି ସମ୍ପତ୍ତି ବିକ୍ରି କରିବାକୁ ପଡ଼ିଲା। ଅନ୍ୟ ପକ୍ଷରେ ସୁନୀଲ ତାଙ୍କର ଆର୍ଥିକ ଯୋଜନା ଯୋଗୁଁ ସୁରକ୍ଷିତ ରହିଥିଲେ। ଏବେ ଆପଣ କୁହନ୍ତୁ, ଜ୍ଞାନୀ କିଏ? ରିଚାର୍ଡ ଟେମ୍ପଲର କୁହନ୍ତି, ଯଦି ଆପଣ ଆପଣଙ୍କର ସମ୍ପତ୍ତିକୁ ସୁରକ୍ଷିତ ରଖିବେ ନାହିଁ, ତେବେ ଆପଣ କେବେ ବି ପ୍ରକୃତ ଆର୍ଥିକ ସ୍ୱାଧୀନତା ହାସଲ କରିପାରିବେ ନାହିଁ। ଆପଣଙ୍କ ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡ଼ିବ। ପ୍ରଥମତଃ, ବୀମା ନେବା ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ସମୟରେ ଚିକିତ୍ସା ଜରୁରୀକାଳୀନ ପରିସ୍ଥିତି ଆସିପାରେ ଏବଂ ଯଦି ଆପଣଙ୍କର ସଠିକ୍ ସ୍ୱାସ୍ଥ୍ୟ ବୀମା ନାହିଁ, ତେବେ ଆପଣଙ୍କର ସମସ୍ତ ସଞ୍ଚୟ ଗୋଟିଏ ମୁହୂର୍ତ୍ତରେ ଶେଷ ହୋଇପାରେ। ଗାଡ଼ି ବୀମା, ଘର ବୀମା ଏବଂ ଜୀବନ ବୀମା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ଏସବୁ ଆପଣଙ୍କୁ ଯେକୌଣସି ସମୟରେ ଆସିପାରୁଥିବା ଆର୍ଥିକ ଝଟକାରୁ ରକ୍ଷା କରେ। ଦ୍ୱିତୀୟତଃ, ଆଇନଗତ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର କୌଣସି ସମ୍ପତ୍ତି କିମ୍ବା ବଡ଼ ନିବେଶ ଅଛି, ତେବେ ଏହାର ଆଇନଗତ ଦଲିଲ ଗୁଡ଼ିକୁ ଦୃଢ଼ ରଖନ୍ତୁ। ଗୋଟିଏ ଛୋଟ ଆଇନଗତ ଭୁଲ ମଧ୍ୟ ଆପଣଙ୍କର ବଡ଼ କ୍ଷତି କରିପାରେ। ତୃତୀୟତଃ, ଗୋଟିଏ ଜରୁରୀକାଳୀନ ପାଣ୍ଠି ସୃଷ୍ଟି କରିବା ଆବଶ୍ୟକ। ଯଦି ଆପଣଙ୍କର ଅତି କମରେ 6ରୁ 12 ମାସର ଖର୍ଚ୍ଚ ଭରଣା କରିବା ପାଇଁ ଜରୁରୀକାଳୀନ ସଞ୍ଚୟ ନାହିଁ, ତେବେ ଆପଣ ଗୋଟିଏ ବହୁତ ବଡ଼ ଆର୍ଥିକ ବିପଦ ମଧ୍ୟରେ ଅଛନ୍ତି। ଏବେ ପ୍ରଶ୍ନ ହେଉଛି, ଆପଣ କ'ଣ ସେହି ଲୋକମାନଙ୍କ ସହିତ ଯୋଗ ଦେବାକୁ ଚାହୁଁଛନ୍ତି ଯେଉଁମାନେ କୌଣସି ସୁରକ୍ଷା ବିନା ସେମାନଙ୍କର ଆର୍ଥିକ ଯାତ୍ରାରେ ଆଗକୁ ବଢ଼ନ୍ତି, ନା ଆପଣ ସେଇ ଜ୍ଞାନୀ ଲୋକଙ୍କ ମଧ୍ୟରେ ସାମିଲ ହେବାକୁ ଚାହୁଁଛନ୍ତି ଯେଉଁମାନେ କେବଳ ଟଙ୍କା ରୋଜଗାର କରନ୍ତି ନାହିଁ, ବରଂ ସଞ୍ଚୟ ମଧ୍ୟ କରନ୍ତି? ଯଦି ଆପଣଙ୍କର ଉତ୍ତର ହେଉଛି ଆର୍ଥିକ ସୁରକ୍ଷା, ତେବେ ଆଜିଠାରୁ ହିଁ ଆପଣଙ୍କର ସମ୍ପତ୍ତିକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ନିଅନ୍ତୁ। କାରଣ ଟଙ୍କା ରୋଜଗାର କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାହାକୁ ପରିଚାଳନା କରିବା ଏବଂ ସୁରକ୍ଷିତ ରଖିବା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ନିୟମ 8, ଆବଶ୍ୟକତା ଏବଂ ଇଚ୍ଛା ମଧ୍ୟରେ ପାର୍ଥକ୍ୟ ବୁଝନ୍ତୁ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି ଆମ ମଧ୍ୟରୁ ଅଧିକାଂଶ ଲୋକ ଆମ ଜୀବନରେ କ'ଣ ଚାହୁଁଛନ୍ତି ତାହା ଆବଶ୍ୟକତା ଭାବରେ ବିଚାର କରିବା ଆରମ୍ଭ କରିଥାଉ? ଆମେ ଭାବୁଛୁ ଯେ ଗୋଟିଏ ନୂତନ ଫୋନ୍ ନେବା ଜରୁରୀ, ଗୋଟିଏ ନୂତନ ଗାଡ଼ି କିଣିବା ଜରୁରୀ, ମହଙ୍ଗା ବ୍ରାଣ୍ଡେଡ୍ ପୋଷାକ ପିନ୍ଧିବା ଜରୁରୀ, ପ୍ରତି ସପ୍ତାହରେ ବାହାରେ ଖାଇବା ଜରୁରୀ। କିନ୍ତୁ ସତ୍ୟ ହେଉଛି, ଏସବୁ ଆମର ଇଚ୍ଛା, ଏଗୁଡ଼ିକ ଆବଶ୍ୟକତା ନୁହେଁ। ଯେ ପର୍ଯ୍ୟନ୍ତ ଆମେ ଇଚ୍ଛା ଓ ଆବଶ୍ୟକତା ମଧ୍ୟରେ ପାର୍ଥକ୍ୟ ବୁଝିପାରିବା ନାହିଁ, ସେ ପର୍ଯ୍ୟନ୍ତ ଆମେ କେବେ ଆର୍ଥିକ ସ୍ୱାଧୀନତା ହାସଲ କରିପାରିବା ନାହିଁ। ରିଚାର୍ଡ ଟେମ୍ପଲର ଏହି ଅଧ୍ୟାୟରେ ଗୋଟିଏ ବହୁତ ଗଭୀର କଥା କହିଛନ୍ତି। ଯଦି ଆପଣ ଆପଣଙ୍କର ଆବଶ୍ୟକତା ଏବଂ ଇଚ୍ଛା ମଧ୍ୟରେ ପାର୍ଥକ୍ୟ କରିପାରିବେ ନାହିଁ, ତେବେ ଆପଣଙ୍କର ଟଙ୍କା ସର୍ବଦା ଆପଣଙ୍କ ନିୟନ୍ତ୍ରଣ ବାହାରେ ରହିବ। କାରଣ ଆର୍ଥିକ ସଫଳତାର ପ୍ରଥମ ନିୟମ ହେଉଛି, ଆପଣଙ୍କୁ ଜାଣିବା ଉଚିତ, ଏହା ମଧ୍ୟ ଜାଣିବା ଉଚିତ ଯେ କେଉଁ ଜିନିଷ ଆପଣଙ୍କ ପାଇଁ ପ୍ରକୃତରେ ଆବଶ୍ୟକତା ବା ଗୁରୁତ୍ୱପୂର୍ଣ୍ଣ ଏବଂ କେଉଁଟି କେବଳ ଗୋଟିଏ ଇଚ୍ଛା। ଆସନ୍ତୁ ଏହାକୁ ଗୋଟିଏ ଛୋଟ କାହାଣୀ ମାଧ୍ୟମରେ ବୁଝିବା। ରୋହନ ଏବଂ ଅମିତ ଦୁହେଁ ଗୋଟିଏ କମ୍ପାନୀରେ କାମ କରୁଥିଲେ ଏବଂ ଦୁହିଁଙ୍କର ଦରମା ମଧ୍ୟ ସମାନ ଥିଲା। କିନ୍ତୁ କିଛି ବର୍ଷ ମଧ୍ୟରେ ଅମିତ ଗୋଟିଏ ଭଲ ଘର କିଣିଲା, ତାଙ୍କର ଭଲ ସଞ୍ଚୟ ହେଲା ଏବଂ ସେ ଆର୍ଥିକ ଚାପମୁକ୍ତ ଥିଲେ। ଅନ୍ୟ ପକ୍ଷରେ ରୋହନ ପ୍ରତି ମାସରେ ତାଙ୍କ ଦରମା ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ। ତାଙ୍କର ସଞ୍ଚୟ ନଗଣ୍ୟ ଥିଲା ଏବଂ ସେ ପ୍ରାୟତଃ ଆର୍ଥିକ ସଙ୍କଟ ଦ୍ୱାରା ହଇରାଣ ହେଉଥିଲେ। ଏହା କାହିଁକି ହେଲା? କାରଣ ଅମିତ ଜାଣିଥିଲା ଯେ ତାଙ୍କର ଆବଶ୍ୟକତା ଏବଂ ଇଚ୍ଛା ଦୁଇଟି ଭିନ୍ନ ଭିନ୍ନ ଜିନିଷ। ସେ ନିଜର ଆବଶ୍ୟକତା, ଜରୁରୀ ପରିବାର ଖର୍ଚ୍ଚ, ମୌଳିକ ଜୀବନଶୈଳୀ ଏବଂ ସଞ୍ଚୟ ଉପରେ ଧ୍ୟାନ ଦେଇଥିଲେ। କିନ୍ତୁ ରୋହନ ତାଙ୍କର ପ୍ରତ୍ୟେକ ଇଚ୍ଛାକୁ ଆବଶ୍ୟକତା ବୋଲି ବିବେଚନା କରୁଥିଲେ। ମହଙ୍ଗା ଗ୍ୟାଜେଟ୍, ବ୍ରାଣ୍ଡେଡ୍ ପୋଷାକ, ପ୍ରତିବର୍ଷ ନୂଆ ମୋବାଇଲ ଏବଂ ଚିନ୍ତା ନ କରି ଖର୍ଚ୍ଚ କରିବାର ଅଭ୍ୟାସ ଥିଲା। ଫଳସ୍ୱରୂପ ଜଣେ ଧନୀ ହୋଇଗଲେ ଏବଂ ଅନ୍ୟ ଜଣେ ସର୍ବଦା ଆର୍ଥିକ ସଙ୍କଟରେ ଫସି ରହିଲେ। ଏବେ ନିଜେ ଚିନ୍ତା କରନ୍ତୁ, ଆପଣ କ'ଣ ରୋହନଙ୍କ ପରି ଆପଣଙ୍କର ପ୍ରତ୍ୟେକ ଇଚ୍ଛାକୁ ଆବଶ୍ୟକତା ଭାବରେ ଭାବି ଟଙ୍କା ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ନା ଅମିତଙ୍କ ପରି ବୁଦ୍ଧିମାନ ଭାବରେ ଟଙ୍କା ପରିଚାଳନା କରି ଆର୍ଥିକ ସୁରକ୍ଷା ପାଇବାକୁ ଚାହୁଁଛନ୍ତି? ରିଚାର୍ଡ ଟେମ୍ପଲର ଆମକୁ କିଛି ସରଳ କିନ୍ତୁ ଶକ୍ତିଶାଳୀ ଜିନିଷ ଶିଖାନ୍ତି। ଯଦି ଆପଣ ଆପଣଙ୍କର ଆର୍ଥିକ ଜୀବନକୁ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ତେବେ ପ୍ରଥମେ ପ୍ରକୃତରେ ଆବଶ୍ୟକତା କ'ଣ ଏବଂ କେବଳ ଆପଣଙ୍କର ଇଚ୍ଛା କ'ଣ, ତାହା ଚିହ୍ନଟ କରନ୍ତୁ। ଏବେ ପ୍ରଶ୍ନ ଉଠେ ଯେ ଏହି ପାର୍ଥକ୍ୟକୁ କିପରି ବୁଝିବେ? ଏଥିପାଇଁ ଗୋଟିଏ ବହୁତ ସରଳ ଉପାୟ ଅଛି। ଯେତେବେଳେ ଆପଣ କିଛି କିଣିବା କଥା ଭାବୁଛନ୍ତି, ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ମୁଁ କ'ଣ ଏହା ବିନା ବଞ୍ଚିପାରିବି? ଯଦି ଉତ୍ତର ହଁ ହୁଏ, ତେବେ ଆପଣ ଏହା ବିନା ବଞ୍ଚିପାରିବେ। ଯଦି ଆପଣଙ୍କର କିଛି ଅଛି, ତେବେ ସେହି ଜିନିଷ ଆପଣଙ୍କର ଆବଶ୍ୟକତା ନୁହେଁ, ବରଂ ଆପଣଙ୍କର ଗୋଟିଏ ଇଚ୍ଛା। ଉଦାହରଣ ସ୍ୱରୂପ, ଖାଇବା ପାଇଁ ଖାଦ୍ୟ ଆବଶ୍ୟକ, କିନ୍ତୁ ପ୍ରତି ସପ୍ତାହରେ ଗୋଟିଏ ରେଷ୍ଟୁରାଣ୍ଟରେ ଖାଇବା ଗୋଟିଏ ଇଚ୍ଛା। ଯାତାୟାତ ପାଇଁ ଗୋଟିଏ ବାଇକ୍ କିମ୍ବା କାର୍ ଆବଶ୍ୟକ ହୋଇପାରେ, କିନ୍ତୁ ପ୍ରତି 2 ବର୍ଷରେ ଗୋଟିଏ ନୂତନ ମଡେଲ କିଣିବା ଗୋଟିଏ ଇଚ୍ଛା। କାମ ପାଇଁ ଫୋନ୍ ଜରୁରୀ, କିନ୍ତୁ ପ୍ରତ୍ୟେକ ଥର ଗୋଟିଏ ମହଙ୍ଗା ବ୍ରାଣ୍ଡ କିଣିବା ଗୋଟିଏ ଇଚ୍ଛା। ଏହା ଧନୀ ଏବଂ ଗରିବଙ୍କ ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ। ଧନୀମାନେ ସେମାନଙ୍କର ଆବଶ୍ୟକତା ଉପରେ ଧ୍ୟାନ ଦିଅନ୍ତି ଏବଂ ସେମାନଙ୍କର ଇଚ୍ଛାକୁ ନିୟନ୍ତ୍ରଣରେ ରଖନ୍ତି। ଗରିବ ଲୋକମାନେ ପ୍ରତ୍ୟେକ ଇଚ୍ଛାକୁ ଆବଶ୍ୟକତା ଭାବି ଖର୍ଚ୍ଚ କରନ୍ତି ଏବଂ ପରେ ଆର୍ଥିକ ସଂଘର୍ଷ କରନ୍ତି। ଏବେ ଭାବନ୍ତୁ, ଆପଣ କେଉଁ ବର୍ଗରେ ଆସିବାକୁ ଚାହୁଁଛନ୍ତି? ଯଦି ଆପଣ ଆର୍ଥିକ ସ୍ୱାଧୀନତା ଚାହୁଁଛନ୍ତି, ତେବେ ଆଜିଠାରୁ ଗୋଟିଏ ନୂତନ ଅଭ୍ୟାସ ଗ୍ରହଣ କରନ୍ତୁ। ପ୍ରତ୍ୟେକ ଖର୍ଚ୍ଚ ପୂର୍ବରୁ ନିଜକୁ ପଚାରନ୍ତୁ ଯେ ଏହା ଆପଣଙ୍କର ଆବଶ୍ୟକତା ନା କେବଳ ଗୋଟିଏ ଇଚ୍ଛା। ଯଦି ଆପଣ ଏହି ସରଳ ନିୟମ ପାଳନ କରନ୍ତି, ତେବେ ଆପଣ ଧୀରେ ଧୀରେ ଟଙ୍କାର ଖେଳରେ ଜଣେ ନିପୁଣ ହୋଇଯିବେ ଏବଂ ଆର୍ଥିକ ସ୍ଥିରତା ଆଡ଼କୁ ଗତି କରିବା ଆରମ୍ଭ କରିବେ। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଆପଣ କିଛି ବଡ଼ ଖର୍ଚ୍ଚ କରିବା ବିଷୟରେ ଭାବନ୍ତି, ଟିକେ ବିରତି ନିଅନ୍ତୁ, ଚିନ୍ତା କରନ୍ତୁ ଏବଂ ସଠିକ୍ ନିଷ୍ପତ୍ତି ନିଅନ୍ତୁ। କାରଣ ଆର୍ଥିକ ସଫଳତା କେବଳ ରୋଜଗାର ଦ୍ୱାରା ନୁହେଁ, ବରଂ ସଠିକ୍ ଭାବରେ ଖର୍ଚ୍ଚ କରିବା ଦ୍ୱାରା ଆସିଥାଏ। ନିୟମ: ଗୋଟିଏ ଅଣ ଆର୍ଥିକ ଯୋଜନା କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କ ହାତରୁ ଟଙ୍କା ଖସିଯିବ। ଆପଣ କେବେ ଭାବିଛନ୍ତି କି କିଛି ଲୋକ ବିନା କୌଣସି ଚାପରେ ଜୀବନଯାପନ କରନ୍ତି, ଆରାମରେ ଛୁଟି କଟାଉଛନ୍ତି, ନିଜ ପିଲାମାନଙ୍କୁ ଭଲ ଶିକ୍ଷା ଦେଉଛନ୍ତି ଏବଂ ଅବସର ପରେ ମଧ୍ୟ ନିଜ ଜୀବନକୁ ଆର୍ଥିକ ଭାବରେ ଯୋଜନା କରୁଛନ୍ତି, ଯେତେବେଳେ ଅନ୍ୟ ବର୍ଗର ଲୋକମାନେ କେବଳ ଟଙ୍କା ପ୍ରବାହ ସହିତ ଚାଲିଯାଆନ୍ତି? ଏହି ପାର୍ଥକ୍ୟ ସେମାନଙ୍କୁ ଆର୍ଥିକ ଭାବରେ ମୁକ୍ତ କରିଥାଏ କିମ୍ବା ଟଙ୍କା ଚାପରେ ପକାଉଥାଏ। ରିଚାର୍ଡ ଟେମ୍ପଲର ଏହି ଅଧ୍ୟାୟରେ କହିଛନ୍ତି ଯେ ଟଙ୍କା ରୋଜଗାର କରିବା ଗୋଟିଏ ଜିନିଷ, କିନ୍ତୁ ଏହାକୁ ସଠିକ୍ ଭାବରେ ପରିଚାଳନା କରିବା ଏବଂ ଆଗକୁ ବଢ଼ାଇବା ଗୋଟିଏ ଭିନ୍ନ ଖେଳ। ଏବଂ ଏହି ଖେଳ ଜିତିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ଦୃଢ଼ ଆର୍ଥିକ ଯୋଜନା। ଏବେ ଚିନ୍ତା କରନ୍ତୁ, ଯଦି ଆପଣ କୌଣସି ରାସ୍ତା ମାନଚିତ୍ର ବିନା ଗୋଟିଏ ଅଜଣା ଯାତ୍ରାରେ ଯାଆନ୍ତି, ତେବେ ଆପଣ କ'ଣ ସଠିକ୍ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ? ହୁଏତ କେବେ ନୁହେଁ। ତେବେ ଆପଣ କାହିଁକି ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଟଙ୍କା କୌଣସି ରାସ୍ତା ମାନଚିତ୍ର ବିନା ହାସଲ କରିବାକୁ ଚେଷ୍ଟା କରୁନାହାନ୍ତି? ଯୋଜନା ବିନା ଆପଣ କିପରି ପରିଚାଳନା କରିପାରିବେ? ଯଦି ଆପଣଙ୍କର ଗୋଟିଏ ଆର୍ଥିକ ରୋଡ ମ୍ୟାପ୍ ନାହିଁ, ତେବେ ଆପଣ କେବେ ବି ଆର୍ଥିକ ସଫଳତା ହାସଲ କରିପାରିବେ ନାହିଁ। ଆସନ୍ତୁ ଗୋଟିଏ ବାସ୍ତବ ଜୀବନର ଉଦାହରଣ ନେବା। ଦୁଇ ବନ୍ଧୁ ଅଜୟ ଏବଂ ରଣବୀର ଥିଲେ। ଦୁହେଁ ସମାନ ବୟସର ଥିଲେ ଏବଂ ସେମାନଙ୍କର ଦରମା ପ୍ରାୟ ସମାନ ଥିଲା। କିନ୍ତୁ ଯେତେବେଳେ 10 ବର୍ଷ ପରେ ସେମାନଙ୍କର ଆର୍ଥିକ ସ୍ଥିତି ଦେଖାଗଲା, ସେତେବେଳେ ଗୋଟିଏ ଆଶ୍ଚର୍ଯ୍ୟଜନକ ପାର୍ଥକ୍ୟ ଦେଖାଗଲା। ଅଜୟଙ୍କର ଭଲ ବ୍ୟାଙ୍କ ବାଲାନ୍ସ ଥିଲା, ଘର ଥିଲା ଏବଂ ସେ ଆର୍ଥିକ ଚାପ ମୁକ୍ତ ଥିଲେ। ସେତେବେଳେ ରଣବୀର ଋଣଗ୍ରସ୍ତ ଥିଲେ। ପ୍ରତି ମାସରେ ତାଙ୍କ ଦରମା ସରିବା ମାତ୍ରେ ସେ ବିରକ୍ତ ହେଇଯାଉଥିଲେ ଏବଂ ତାଙ୍କ ଆର୍ଥିକ ପରିସ୍ଥିତିରେ ଅସନ୍ତୁଷ୍ଟ ଥିଲେ। ଏହାର କାରଣ ଥିଲା ଯେ ଅଜୟ ତାଙ୍କ ଆର୍ଥିକ ଜୀବନର ଯୋଜନା କରିଥିଲେ। ସେ ପ୍ରତି ମାସରେ ଗୋଟିଏ ବଜେଟ୍ ପ୍ରସ୍ତୁତ କରୁଥିଲେ, ତାଙ୍କ ଆୟର ଗୋଟିଏ ଅଂଶ ବିନିଯୋଗ କରୁଥିଲେ ଏବଂ ଭବିଷ୍ୟତ ଲକ୍ଷ୍ୟକୁ ମନରେ ରଖି ନିଷ୍ପତ୍ତି ନେଉଥିଲେ। ଅନ୍ୟ ପକ୍ଷରେ ରଣବୀର କୌଣସି ଯୋଜନା ବିନା ଟଙ୍କା ଖର୍ଚ୍ଚ କରି ଚାଲିଲେ। ସଞ୍ଚୟ ଏବଂ ନିବେଶର ଗୁରୁତ୍ୱ ନ ବୁଝି ପରିଣାମ ସ୍ୱରୂପ ଗୋଟିଏ ଆର୍ଥିକ ସଫଳତା ଆଡ଼କୁ ଗତି କଲା ଏବଂ ଅନ୍ୟଟି ସର୍ବଦା ଆର୍ଥିକ ସଙ୍କଟରେ ଫସି ରହିଲା। ଏବେ ପ୍ରଶ୍ନ ଉଠୁଛି, ଆପଣ ମଧ୍ୟ ରଣବୀରଙ୍କ ପରି ଯୋଜନା ବିନା ଟଙ୍କା ପରିଚାଳନା କରିବାକୁ ଚାହୁଁଛନ୍ତି ନା ଅଜୟଙ୍କ ପରି ଯୋଜନା କରି ଟଙ୍କା ପରିଚାଳନା କରିବାକୁ ଚାହୁଁଛନ୍ତି? ଗୋଟିଏ ଦୃଢ଼ ପାର୍ଥକ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ କରି ଆର୍ଥିକ ଭାବରେ ସୁରକ୍ଷିତ ହେବାକୁ ଚାହୁଁଛନ୍ତି କି? ରିଚାର୍ଡ ଟେମ୍ପଲର ବ୍ୟାଖ୍ୟା କରନ୍ତି ଯେ ଆର୍ଥିକ ଯୋଜନା କରିବା ଗୋଟିଏ ରକେଟ ବିଜ୍ଞାନ ନୁହେଁ। ଆପଣଙ୍କୁ କେବଳ ତିନୋଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ: ଆପଣଙ୍କର ଆୟ, ଆପଣଙ୍କର ଖର୍ଚ୍ଚ ଏବଂ ଆପଣଙ୍କର ଭବିଷ୍ୟତ ଲକ୍ଷ୍ୟ। ସର୍ବପ୍ରଥମେ ଆପଣଙ୍କର ଆୟ କେତେ ଏବଂ ସେଥିରୁ କେତେ ସଞ୍ଚୟ ଏବଂ କେତେ ନିବେଶ କରିବାକୁ ପଡ଼ିବ, ତାହା ଜାଣିବା ଉଚିତ।
ପ୍ରତି ମାସରେ ସମସ୍ତ ଟଙ୍କା ଖର୍ଚ୍ଚ କରିବା ଦ୍ୱାରା ଆପଣ କେବେ ଧନୀ ହେବେ ନାହିଁ। ଯଦି ଆପଣ ଆର୍ଥିକ ସ୍ୱାଧୀନତା ଚାହୁଁଛନ୍ତି, ତେବେ ଆୟର ଗୋଟିଏ ଅଂଶକୁ ଅଲଗା ରଖିବା ଏବଂ ସ୍ମାର୍ଟ ନିବେଶ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟତଃ, ଆପଣଙ୍କ ଖର୍ଚ୍ଚ ଟ୍ରାକ୍ କରନ୍ତୁ। ଯେଉଁଠାରେ ଅତ୍ୟଧିକ ଖର୍ଚ୍ଚ ହେଉଛି, ସେଠାରେ କାଟ କରନ୍ତୁ। ଆପଣ ସଞ୍ଚୟ କରିଥିବା ଟଙ୍କା ଆପଣଙ୍କର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରିବ। ତୃତୀୟତଃ, ଆପଣଙ୍କର ଦୀର୍ଘକାଳୀନ ଏବଂ କ୍ଷୁଦ୍ରକାଳୀନ ଲକ୍ଷ୍ୟ ସ୍ଥିର କରନ୍ତୁ। ଯଦି ଆପଣ ଅନିୟମିତ ଭାବରେ ଟଙ୍କା ପରିଚାଳନା କରନ୍ତି, ତେବେ ଆପଣ କେବେ ବି ଆର୍ଥିକ ସ୍ଥିରତା ହାସଲ କରିପାରିବେ ନାହିଁ। କିନ୍ତୁ ଯଦି ଆପଣ ଜାଣନ୍ତି ଯେ 5 ବର୍ଷ ପରେ ଆପଣଙ୍କୁ ଗୋଟିଏ ବଡ଼ ଘର କିଣିବାକୁ ପଡ଼ିବ, 10 ବର୍ଷ ପରେ ଆପଣଙ୍କୁ ପିଲାମାନଙ୍କ ଶିକ୍ଷା ପାଇଁ ଟଙ୍କା ଆବଶ୍ୟକ ହେବ କିମ୍ବା 20 ବର୍ଷ ପରେ ଆପଣ ଗୋଟିଏ ଆରାମଦାୟକ ଅବସର ଚାହାନ୍ତି, ତେବେ ଆପଣ ସେହି ଅନୁସାରେ ନିବେଶ ଏବଂ ସଞ୍ଚୟ କରିପାରିବେ। ଏବେ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ମୋର ଆର୍ଥିକ ଜୀବନ କ'ଣ ଠିକ୍ ଦିଗରେ ଯାଉଛି? ଯଦି ଉତ୍ତର ନା ହୁଏ, ତେବେ ଏବେ ବି ସମୟ ଅଛି ଜିନିଷ ବଦଳାଇବା ପାଇଁ। ଆଜି ହିଁ ଆପଣଙ୍କର ଆର୍ଥିକ ଯୋଜନା ଆରମ୍ଭ କରନ୍ତୁ, କାରଣ ଯେଉଁମାନେ ନିଜ ଟଙ୍କାର ଦାୟିତ୍ୱ ନିଜେ ନିଅନ୍ତି ନାହିଁ, ସେମାନଙ୍କର ଟଙ୍କା କେବେ ବି ସେମାନଙ୍କ ପାଖରେ ରହେ ନାହିଁ। ତେବେ ଏବେ ଆପଣ ଗୋଟିଏ ସଠିକ୍ ଆର୍ଥିକ ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ ପ୍ରସ୍ତୁତ ଅଛନ୍ତି କି? କାରଣ ମନେ ରଖନ୍ତୁ, ଯଦି ଆପଣ ଆପଣଙ୍କ ଟଙ୍କାର ଯତ୍ନ ନିଅନ୍ତି ନାହିଁ, ତେବେ ଟଙ୍କା ଆପଣଙ୍କୁ ଏହାର ଯତ୍ନ ନେବାର ସୁଯୋଗ ଦେବ ନାହିଁ। ନିୟମ 10, ଉଦାର ହୁଅନ୍ତୁ, କିନ୍ତୁ ମୂର୍ଖ ନୁହେଁ। ଆପଣ କେବେ ଅନୁଭବ କରିଛନ୍ତି କି, ଯେତେବେଳେ ଆପଣ ଟଙ୍କା ପାଆନ୍ତି, ଆପଣଙ୍କ ଜୀବନରେ କିଛି ଲୋକ ହଠାତ୍ ଆପଣଙ୍କର ନିକଟତର ହେବାକୁ ଲାଗିବେ? ବନ୍ଧୁ, ସମ୍ପର୍କୀୟ, ପରିଚିତ ସମସ୍ତେ ଆପଣଙ୍କ ଆର୍ଥିକ ପରିସ୍ଥିତି ବିଷୟରେ ଜାଣିବେ ଏବଂ ତାପରେ ଧୀରେ ଧୀରେ ଅନୁରୋଧ ଆସିବା ଆରମ୍ଭ ହେବ, ଯେପରି "ଭାଇ, ମୋତେ କିଛି ଟଙ୍କା ଦେଇଥାନ୍ତୁ, ମୁଁ ଶୀଘ୍ର ଫେରାଇ ଦେବି" କିମ୍ବା "ବନ୍ଧୁ, ଆପଣଙ୍କର ସବୁକିଛି ବହୁତ ଭଲ ଚାଲିଛି, ମୋତେ ଟିକେ ସାହାଯ୍ୟ କରନ୍ତୁ।" ଯଦି ଆପଣ ହୃଦୟରେ ଭଲ, ଯଦି ହୁଏତ ଆପଣଙ୍କର ଅଛି, ତେବେ ଆପଣ ଅନେକ ଥର ସାହାଯ୍ୟ କରିଥିବେ ଏବଂ ସାହାଯ୍ୟ କରିବା ମଧ୍ୟ ଗୋଟିଏ ଖରାପ କଥା ନୁହେଁ। କିନ୍ତୁ ରିଚାର୍ଡ ଟେମ୍ପଲର ଏହି ଅଧ୍ୟାୟରେ ଆମକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଶିଖାଇଛନ୍ତି। ଉଦାର ହୁଅନ୍ତୁ, କିନ୍ତୁ ଏତେ ନୁହେଁ ଯେ ଆପଣ ନିଜେ ଅସୁବିଧାରେ ପଡ଼ିଯିବେ। ଦାନଶୀଳତା ଗୋଟିଏ ସୁନ୍ଦର ଜିନିଷ। ଏହା ଆମକୁ ଜଣେ ଭଲ ମଣିଷ କରିଥାଏ ଏବଂ ସଠିକ୍ ସମୟରେ ସଠିକ୍ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ବହୁତ ମହାନ। କିନ୍ତୁ ଯଦି ଆପଣ ଚିନ୍ତା ନ କରି ସମସ୍ତଙ୍କୁ ଆର୍ଥିକ ସାହାଯ୍ୟ କରିଚାଲିବେ, ତେବେ ଧୀରେ ଧୀରେ ଆପଣଙ୍କର ଜିନିଷ ଆର୍ଥିକ ସୁରକ୍ଷା ବିପଦରେ ପଡ଼ିଯିବ। ଆସନ୍ତୁ ଏହାକୁ ଗୋଟିଏ ବାସ୍ତବ ଜୀବନ କାହାଣୀରୁ ବୁଝିବା। ରାହୁଲ ବହୁତ ପରିଶ୍ରମୀ ବ୍ୟକ୍ତି ଥିଲେ। ସେ ନିଜେ ଗୋଟିଏ ଭଲ ବ୍ୟବସାୟ ଗଢ଼ିଥିଲେ ଏବଂ ଆର୍ଥିକ ସଫଳତା ହାସଲ କରିଥିଲେ। କିନ୍ତୁ ତାଙ୍କର ଗୋଟିଏ ଅଭ୍ୟାସ ଥିଲା ଯେ ସେ କେବେ ବି କାହାକୁ ନା କହିପାରୁନଥିଲେ। ଯେତେବେଳେ କୌଣସି ବନ୍ଧୁ କିମ୍ବା ସମ୍ପର୍କୀୟ ତାଙ୍କୁ ଟଙ୍କା ମାଗୁଥିଲେ, ସେ ଚିନ୍ତା ନ କରି ତାହା ଦେଇ ଦେଉଥିଲେ। କିଛି ଲୋକ ପ୍ରକୃତରେ ଅଭାବରେ ଥିଲେ, କିନ୍ତୁ ଅଧିକାଂଶ ଲୋକ କେବଳ ତାଙ୍କଠାରୁ ଫାଇଦା ନେଉଥିଲେ। ଧୀରେ ଧୀରେ ତାଙ୍କର ନିଜସ୍ୱ ସଞ୍ଚୟ ସରିବାକୁ ଲାଗିଲା। ବ୍ୟବସାୟରେ ମଧ୍ୟ ସମସ୍ୟା ଆସିବା ଆରମ୍ଭ ହେଲା ଏବଂ କିଛି ବର୍ଷ ମଧ୍ୟରେ ସେ ଆର୍ଥିକ ସଙ୍କଟରେ ପଡ଼ିଗଲେ। ଅନ୍ୟ ପକ୍ଷରେ ତାଙ୍କର ଜଣେ ବନ୍ଧୁ ଅରୁଣ ମଧ୍ୟ ଥିଲେ, ଯିଏ ସମାନ ଭାବରେ ସଫଳ ହୋଇଥିଲେ, କିନ୍ତୁ ସେ ତାଙ୍କ ଟଙ୍କା ପରିଚାଳନା କରିବା ଶିଖି ଯାଇଥିଲେ। ସେ ଉଦାର ମଧ୍ୟ ଥିଲେ, କିନ୍ତୁ ଚତୁରତାର ସହିତ ସେ କେବଳ ସେହି ଲୋକମାନଙ୍କୁ ସାହାଯ୍ୟ କରୁଥିଲେ ଯେଉଁମାନଙ୍କୁ ପ୍ରକୃତରେ ସାହାଯ୍ୟର ଆବଶ୍ୟକତା ଥିଲା ଏବଂ ତାହା ମଧ୍ୟ ନିଜର ଆର୍ଥିକ ସୁରକ୍ଷାକୁ ମନରେ ରଖି। ଫଳସ୍ୱରୂପ ଅରୁଣ ଫାଇନାନ୍ସିଆଲ ଏକ୍ସପ୍ରେସ୍ ଗୋଟିଏ ସରଳ କିନ୍ତୁ ଶକ୍ତିଶାଳୀ ଶିକ୍ଷା ଦିଏ ଯେ ଟଙ୍କା କ୍ଷେତ୍ରରେ ହୃଦୟ ନୁହେଁ, ବରଂ ମନ ବ୍ୟବହାର କରନ୍ତୁ। ସାହାଯ୍ୟ କରିବା ଭୁଲ ନୁହେଁ, କିନ୍ତୁ ଚିନ୍ତା ନ କରି ସମସ୍ତଙ୍କୁ ଆର୍ଥିକ ସହାୟତା ଦେବା ବହୁତ ବିପଦପୂର୍ଣ୍ଣ ହୋଇପାରେ। କାରଣ ସତ୍ୟ ହେଉଛି, ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଟଙ୍କା ଅଛି, ଲୋକମାନେ ଆପଣଙ୍କ ପାଖରେ ରହିବେ। କିନ୍ତୁ ଯେତେବେଳେ ଆପଣ ନିଜେ ଅସୁବିଧାରେ ପଡ଼ିବେ, ସେହି ଲୋକମାନେ ଅଦୃଶ୍ୟ ହୋଇଯିବେ। ତେଣୁ ଦାନଶୀଳତା ଦେଖାଇବା ପୂର୍ବରୁ ଆପଣ କାହାକୁ ଏବଂ କାହିଁକି ସାହାଯ୍ୟ କରୁଛନ୍ତି, ତାହା ବୁଝିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବେ ପ୍ରଶ୍ନ ଉଠୁଛି, ତାପରେ କିପରି ସାହାଯ୍ୟ କରିବେ? ପ୍ରଥମେ ନିର୍ଣ୍ଣୟ କରନ୍ତୁ ଯେ ଆପଣ ଯାହାକୁ ସାହାଯ୍ୟ କରୁଛନ୍ତି, ସେ ପ୍ରକୃତରେ ଅସହାୟ କି ନା କେବଳ ଆପଣଙ୍କ ଦାନଶୀଳତାର ସୁଯୋଗ ନେଉଛନ୍ତି। ଯଦି କେହି ବାରମ୍ବାର ଟଙ୍କା ମାଗେ, କିନ୍ତୁ କେବେ ନିଜ ଆର୍ଥିକ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରେ ନାହିଁ, ତେବେ ହୁଏତ ସେ ସାହାଯ୍ୟ ମାଗିବା ଯୋଗ୍ୟ ନୁହେଁ। ଦ୍ୱିତୀୟତଃ, ସର୍ବଦା ଆପଣଙ୍କର ଆର୍ଥିକ ସୁରକ୍ଷାକୁ ପ୍ରାଥମିକତା ଦିଅନ୍ତୁ। ଯେତେବେଳେ ଆପଣ ନିଜେ ଆର୍ଥିକ ଭାବରେ ସଶକ୍ତ ହେବେ, ସେତେବେଳେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ। ଯଦି ଆପଣଙ୍କର ନିଜର ସଞ୍ଚୟ, ନିବେଶ ଏବଂ ଭବିଷ୍ୟତ ସୁରକ୍ଷିତ ନୁହେଁ, ଯଦି ଆପଣଙ୍କର ଟଙ୍କା ଅଛି, ତେବେ ଅନ୍ୟକୁ ଟଙ୍କା ଦେଇ ନିଜକୁ ଅସୁବିଧାରେ ପକାନ୍ତୁ ନାହିଁ। ତୃତୀୟତଃ, ପ୍ରତ୍ୟେକ ସାହାଯ୍ୟ କେବଳ ଟଙ୍କା ଦ୍ୱାରା ସମ୍ଭବ ନୁହେଁ। ଅନେକ ଥର ଆପଣ କାହାକୁ ଆର୍ଥିକ ଭାବରେ ମାଛ ଧରିବା ଶିଖାଇଥାନ୍ତି। ଏବେ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ମୁଁ କ'ଣ ପ୍ରକୃତରେ ଦାନଶୀଳ ନା ମୂର୍ଖତାର ସହ ଅନ୍ୟମାନଙ୍କୁ ମୋର ଟଙ୍କା ଦେଉଛି? ଯଦି ଆପଣ ଆର୍ଥିକ ସଫଳତା ଚାହୁଁଛନ୍ତି, ତେବେ ଆଜିଠାରୁ ସ୍ମାର୍ଟ ଦାନର ଗୋଟିଏ ନୂତନ ମାନସିକତା ଗ୍ରହଣ କରନ୍ତୁ। କାରଣ ପ୍ରକୃତ ଦାନ ହେଉଛି ଯାହା ଆପଣଙ୍କୁ ଦୁର୍ବଳ କରେ ନାହିଁ, ବରଂ ଆପଣଙ୍କୁ ଅଧିକ ଶକ୍ତିଶାଳୀ କରିଥାଏ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ ଦ ରୁଲ୍ସ ଅଫ୍ ମନିର ସାରାଂଶକୁ ଶିଖିଲେ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଏହା ମଧ୍ୟ ଶିଖିଲେ ଯେ ଅର୍ଥକୁ ସଠିକ ଭାବରେ ପରିଚାଳନା ନ କରିବା ଦ୍ୱାରା ଆମେ ପ୍ରାୟତଃ ଆର୍ଥିକ ସମସ୍ୟାରେ ପଡ଼ିଥାଉ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।